ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଦିବସ ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତି, ରଜ ପର୍ବ କହିବାର ଆବଶ୍ୟକତା ନାହିଁ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି, ଗାଁ ଗହଳଠାରେ ଆରମ୍ଭ କରି ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ ଇଏ ପର୍ବକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, କରୁଛନ୍ତି ମଧ୍ୟ। କାରଣ ସମସ୍ତଙ୍କ ଖୁସି ଭିତରେ ଭଗବାନ ମଧ୍ୟ ଖୁସି ହୁଅନ୍ତି, ଯେଉଁଥିପାଇଁ ଏ ପର୍ବକୁ ଆୟୋଜନ କରିଥାନ୍ତି, ଓଷାବ୍ରତକୁ ଆୟୋଜନ କରିଥାନ୍ତି, ସେ ମହାପ୍ରଭୁ ହିଁ କରେଇଥାନ୍ତି ଭକ୍ତମାନଙ୍କ ପାଇଁ। ରଜ ପର୍ବ ପାଳିବେ, ଉତ୍ସବ ପାଳିବେ, ମହୋତ୍ସବ ପାଳିବେ, ସେଥିରେ ଆନନ୍ଦିତ ହେବେ, ଏଇ ଲକ୍ଷ୍ୟ ରଖି ମହାପ୍ରଭୁ ସମସ୍ତ ବିହାଣ କରିଛନ୍ତି, ସୃଷ୍ଟି କରିଛନ୍ତି ପର୍ବର। ତେଣୁ ଆଜି ହେଉଛି ରଜ ସଂକ୍ରାନ୍ତି, ପବିତ୍ର ଦିବସ। ପ୍ରତ୍ୟେକ ସ୍ଥାନରେ ରଜ ପର୍ବକୁ ପାଳନ କରୁଛନ୍ତି। ବିଶେଷ ଭାବରେ ପୁରୀରେ ଦେଖିବେ, ଶ୍ରୀକ୍ଷେତ୍ରର ଅନତି ଦୂରରେ ମା ହରଚଣ୍ଡୀଙ୍କର ପୀଠ, ଯେଉଁ ମା ହରଚଣ୍ଡୀଙ୍କ ପୀଠରେ 3 ଦିନ ବ୍ୟାପୀ ଆଡ଼ମ୍ବରେ ଏ ରଜ ପର୍ବକୁ ପାଳନ କରନ୍ତି। ଆମ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଅନେକ ପାରମ୍ପରିକ କ୍ରୀଡ଼ା କୌଶଳ ମଧ୍ୟ ପାଳନ କରାଯାଇଥାଏ, ପ୍ରଦର୍ଶିତ ହୋଇଥାଏ ସେଇ ହରଚଣ୍ଡୀ ପୀଠରେ। ମାଙ୍କର ପୀଠ, ଗହଳି, ଭକ୍ତଙ୍କର ସମାଗମ, ହଜାର ହଜାର ସଂଖ୍ୟା, ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହୁଅନ୍ତି ମା ହରଚଣ୍ଡୀଙ୍କ ପୀଠରେ। ତେଣୁ ଇଏ ପର୍ବ ଏକ ନିଆରା ପର୍ବ। ଏ ପର୍ବ ଏକ ଆନନ୍ଦ ଉଲ୍ଲାସର ପର୍ବ ଭିତରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭୁଲି ନାହାନ୍ତି। ଆଜି ପ୍ରାତଃ ସମୟରୁ ରଜ ସଂକ୍ରାନ୍ତିରେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଆନନ୍ଦକୁ ଅଖଣ୍ଡ ରଖିବା ପାଇଁ, ଆନନ୍ଦ ପ୍ରାପ୍ତି ଆନନ୍ଦକୁ ରଖିବା ପାଇଁ, ଅଖଣ୍ଡ ରଖିବା ପାଇଁ ସଦାନନ୍ଦଙ୍କର ଦର୍ଶନ କରିଥାନ୍ତି। ୟା ଭିତରେ ସେଇ ଭକ୍ତମାନଙ୍କୁ ନେଇ ଆମେ ଆପଣଙ୍କ ପାଇଁ ଆରମ୍ଭ କରିବା ପ୍ରତିଦିନର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତ କହିବେ ଅନୁଭବର କଥା, ଭକ୍ତ କହିବେ ଅନୁଭୂତି, ଆପଣ କରିବେ ଅନୁଭବ ମହାପ୍ରଭୁଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପ୍ରାତଃ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ କହିଲେ?
ମୋ ନାଁ ହେଉଛି ନୀଲୁ ବିଶ୍ୱାଳ, ମୁଁ ସାଲେପୁର ଆସିଛି, କଟକ ଜିଲ୍ଲା।
କଟକ ଜିଲ୍ଲା ସାଲେପୁର। ସାଲେପୁର ଯେତେବେଳେ ଆସି ପହଞ୍ଚିଗଲେ, ଉଦ୍ଦେଶ୍ୟ ଥିଲା କ'ଣ? ରଜ ପର୍ବ ସକାଶେ ଆସିଛନ୍ତି ନା କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ନାଇଁ ଆଜ୍ଞା, ରଜ ପର୍ବ ତ ଇଏ ମାନେ ବର୍ତ୍ତମାନ ନିଆରା ପର୍ବ ଆମ ଓଡ଼ିଶାରେ। ଓଡ଼ିଶାରେ କ'ଣ, ଏବେ ଭାରତ ବର୍ଷରେ ବି, ସାରା ଭାରତ ବର୍ଷରେ ବି ପାଳନ ହେଉଛି। କିନ୍ତୁ କାଲି ହଠାତ୍ ଆମର ଆକ୍ଚୁଆଲି ଯିବାର ଥିଲା ପୁରୀ, ପ୍ରଭୁଙ୍କର ଡୋରି ଲାଗିଲା, ଆମେ ବାଟରୁ ରୁଟ୍ ଚେଞ୍ଜ କଲୁ, ଜଗନ୍ନାଥ ଧାମ ଆସିଲୁ। କାଲି ଆସି ରହିଥିଲୁ, ସକାଳୁ ପ୍ରଭୁଙ୍କୁ ଦର୍ଶନ କଲୁ।
ସେ ମୁଖ୍ୟ ଉଦ୍ଦେଶ୍ୟ ଅଭିଳାଷ, ଦର୍ଶନ ପାଇଗଲେ ସବୁକିଛି ମିଳିଗଲା। ଆଜି ଦିନଟି କ'ଣ ଜୀବନ ସାର୍ଥକତା ହେଇଗଲା ପ୍ରଭୁଙ୍କର ଦର୍ଶନରେ। ଦର୍ଶନ ପାଇଲା ପରେ ଆମ ଭକ୍ତମାନେ ଅପେକ୍ଷା କରିଥାନ୍ତେ ଆପଣମାନଙ୍କୁ, କାହିଁକିନା ଆପଣ ଗୋଟେ ଗୋଟେ ଦିନ ମନେ ରଖିଥାନ୍ତେ ଅନୁଭୂତି କହିବା ପାଇଁ। କ'ଣ ଘଟିଗଲା ଆପଣଙ୍କର ଅନୁଭୂତି, ଯେଉଁକୁ ଆଜି ରଜ ସଂକ୍ରାନ୍ତିରେ କହିବାକୁ ଆସିଛନ୍ତି ଭକ୍ତମାନଙ୍କ ପାଇଁ?
ନାଇଁ, ଗୋଟେ ବଡ଼ ଅନୁଭୂତି ମୋର ଅଛି। ଆମେ ପାଞ୍ଚ ଭାଇ, ସାଲେପୁର ବଜାର ଉପରେ ଆମର ଦୋକାନ ଅଛି। ପାଞ୍ଚ ଭାଇ ଭିତରେ ବଡ଼ ପୁଅ ଆମର ହଠାତ୍ ଯେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ପଡ଼ିଲା, ପଳେଇ ଆସିଲା ରାଗିକିରି। ଆମେ ତ ବହୁତ ଖୋଜାଖୋଜି କଲୁ, କିନ୍ତୁ ଭଗବାନ ଆମ ପାଖରେ ଭାଇନା ବୋଲି ଆମେ ସବୁବେଳେ ତାଙ୍କୁ ମାନୁ। ସିଏ ଜଗନ୍ନାଥଙ୍କ ସେବକ, ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେବକ ସିଏ। ତାଙ୍କୁ ଆମେ ଦେଖା କରିଥିଲୁ। ସେ ଆମକୁ କହିଲେ, ସେ ବଟ ବୃକ୍ଷ ପାଖରେ ଅଛି, ତମେ ଜଗନ୍ନାଥଙ୍କୁ ଡାକ, ତମ ପିଲାଙ୍କୁ ତମେ ପାଇବ। 4-5 ଦିନ ଏମିତି ବିତିଗଲା। ହଠାତ୍ ଗୋଟେ ଫୋନ୍ ପୁରୀରୁ ଗଲା ଘରକୁ, ଲ୍ୟାଣ୍ଡ ଫୋନ୍ ସେତେବେଳେ ଥାଏ। ଘରକୁ ଗଲା, ଘରେ କହିଲେ, ମୁଁ କଟକରେ ଥାଏ ସେତେବେଳେ, ଭାଇ କହିଲେ, ନୀଲ, ଏମିତି ଏମିତି ଗୋଟେ ଫୋନ୍ ଆସିଛି ପୁରୀରୁ। ଆମେ ସାଙ୍ଗେ ସାଙ୍ଗେ ସେ ନମ୍ବରକୁ ଯୋଗାଯୋଗ କଲୁ। ଏଠି ପୁରୁଣା ଦୋକାନ ସବୁ ଥାଏ। ସେ ଗୋଟେ ଏସ୍ଟିଡ଼ିରୁ ଫୋନ୍ କରିଥିଲା ଯେ ମୁଁ, ତା ନାଁ ଆକ୍ଚୁଆଲି ହେଉଛି ଅପୁ, ସେ କହିଲା କି ମୁଁ ପପୁ କହୁଛି। ଆମେ ସେ ଏସ୍ଟିଡି ଭାଇଙ୍କି କହିଲୁ, ଭାଇ, ସେ ପିଲାକୁ ସେଇଠି ରଖନ୍ତୁ, ଆମେ ଯାଇ ପହଞ୍ଚୁଛୁ। ସେତେବେଳେ ପପୁ କହିଲା, ଆମର ବିଶ୍ୱାସ ଆସିଗଲା ଯେ ଆମ ପୁଅ ବୋଲି।
କିନ୍ତୁ ତା ନାଁ ପ୍ରକୃତରେ ଅପୁ?
ତା ନାଁ ପ୍ରକୃତରେ ଅପୁ, ତା ଭାଇ ନାଁ ହେଉଛି, ବଡ଼ ଭାଇଙ୍କ ନାଁ ହେଉଛି ପପୁ। ଆମର ବିଶ୍ୱାସ ଆସିଗଲା। ଆମେ ଜଗନ୍ନାଥଙ୍କୁ ଡାକି ତାଙ୍କୁ କହିକିରି ସେଠାରୁ ବାହାରିଲୁ। ତିନି ଭାଇ ଯାକ ପୁରୀରେ ପହଞ୍ଚିଲୁ। ସେଠୁ ତାଙ୍କୁ ବିନମ୍ର ନିବେଦନ କରି କହିଥିଲୁ, ଆମ ପୁଅକୁ ଆପଣ ରଖିଥାନ୍ତୁ, ଯେହେତୁ ଡେରି ହେଇଗଲା। ସେ କହିଲେ, ପାଖରେ ଗୋଟେ ଚାଇଲ୍ଡ କେୟାର ଅଛି, ଆମେ ସେଇଠି ଛାଡ଼ିଥିବୁ। ଆମେ ଆଜି ସେଇଠୁ ନେଇଥିଲୁ ପୁଅକୁ, ଜଗନ୍ନାଥଙ୍କୁ ଦେଖା କରି ଏଠି ଡୋରି ବାନ୍ଧି ଜଗନ୍ନାଥଙ୍କ ପାଖରୁ ଆମେ ନେଇଥିଲୁ ପୁଅକୁ।
ପ୍ରକୃତରେ ଘରର ଜଣେ କିଏ ସଦସ୍ୟ ଯଦି ଅନ୍ତର୍ଧ୍ୟାନ ହୁଅନ୍ତି, କୁଆଡ଼େ ଚାଲିଯାଆନ୍ତି, ପରିବାରର ସମସ୍ତଙ୍କର ମନୋବଳ ଭାଙ୍ଗିବା ସହିତ ଭୟ ହେଇଯାଏ। ପୁଣି ପୁଅ, ଛୋଟିଆ ପୁଅଟିଏ କୁଆଡ଼େ ଯିବ, କ'ଣ କରିବ, ପରିବାର ଭାଙ୍ଗି ପଡ଼ିଥିବା ଭିତରେ ଆପଣ ବିଶ୍ୱାସର ଦେବତା ସେଇ ଜଗନ୍ନାଥଙ୍କୁ ବିଶ୍ୱାସ କଲେ କ୍ଷେତ୍ରରେ ନିଶ୍ଚିତ ଭାବରେ ଥିବ। ଏ ଭାବୁଥିବା ଭିତରେ ଯେତେବେଳେ ଫୋନ ଯାଇଛି, ତା ନାଁ ଅପୁ, କିନ୍ତୁ ଆପଣଙ୍କୁ ଶୁଭୁଛି ପପୁ ବୋଲି, ସେଇଠୁ ବିଶ୍ୱାସ ଆଉ ଦୃଢ଼ୀଭୂତ ହେଇଯାଇଛି।
ନାଇଁ, ସେ ଆଜ୍ଞା ପପୁ କହିଲା, ମିଛରେ ଡରିକିରି ତା କତିରୁ ପଇସା ସରିଯାଇଥିଲା, ଡରିକିରି ପପୁ ବୋଲି କହିଲା। ଆମେ ବିଶ୍ୱାସ ଆସିଗଲା, ପ୍ରଭୁ ଆମକୁ ପୁଅ ଆମ ପୁଅକୁ ଫେରେଇ ଦେଲେ। ଆମେ ଆସି ଜଗନ୍ନାଥଙ୍କ କତିରେ ଭୋଗ କରି ପୁଅକୁ ବଡ଼ ଦାଣ୍ଡରୁ ନେଇକିରି ଯାଇଥିଲୁ।
ହଉ, ଏ ବଡ଼ ଦାଣ୍ଡକୁ ମନେ ରଖିଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ମନେ ରଖିବେ ଯେହେତୁ ପୁଅକୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ପୂଜା ବ୍ରତ ପର୍ବପର୍ବାଣୀ ସବୁ ଏଥିରେ ଅଛି, ଘରେ ଦେଖିବେ, ପାଳନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ସେମାନଙ୍କର ଅନୁଭୂତିକୁ ନେଇ ଠିଆ ହେଇଛନ୍ତି ଯେ ଆମକୁ କେତେବେଳେ ମହାପ୍ରଭୁ ସୁଯୋଗ ଦେଲେ ଆମେ ଭକ୍ତଙ୍କ ପାଇଁ ଅନୁଭୂତି କହିବୁ। ଆଉ ଜଣେ ଭକ୍ତା ଅଛନ୍ତି, ଅନୁଭୂତି କହିବେ ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଜିର ପବିତ୍ର ରଜ ସଂକ୍ରାନ୍ତିରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଗ, ଆପଣ କୋଉଠୁ ଆସିଛନ୍ତି?
ନା ଜାନକୀ ମହାନ୍ତି, ପୁରୁଷ ଏଠୁ ନିମାପଡ଼ା ଖେଲାର।
ନିମାପଡ଼ା ଖେଲାରୁ ଆସିଛନ୍ତି। ଆପଣ ଆଉ ଟିକେ ଘୁଞ୍ଚିକି ଏଇଠି ଠିଆ ହୁଅନ୍ତୁ। ହାତ ଟିକେ ତଳକୁ କରିଦେଲେ ମା ହେଲା। ହଁ, ଭଲକି ଠିଆ ହେଇକି ଇଏ କହିବେ ନା, ଆଉ ଭକ୍ତମାନେ ଦେଖିବେ। ଆଉ କିଏ ହସ, କିଏ ହସ, ଆଜି କଣ ରଜ ସଂକ୍ରାନ୍ତି ବୋଲି? ଆପଣ ହଲିବେନି, ଅନୁଭୂତି କହିଲେ କଣ କହିବା ପାଇଁ ଆସିଛନ୍ତି?
ଥରେ ମୁଁ ଯାଇଥାଏ, ମନ୍ଦିର ଯାଇଥାଏ, ମନ୍ଦିର ଯାଇଛି, ସବୁ ନେଇଛି, କିନ୍ତୁ ନଡ଼ିଆ ପଇସାଟା ଘରେ ଛାଡ଼ି ଦେଇ ଯାଇଛି। କହିଲି ମହାପ୍ରଭୁ କେମିତିକା ମୁଁ ଛାଡ଼ିଦେଇ, ସେଦିନ ଏକାଦଶୀ, ବଡ଼ ଏକାଦଶୀ ହେଇଥାଏ, ଆଉ ଛାଡ଼ିକିରି ଆସିଲି, ମୁଁ କେମିତି କ'ଣ କରିବି, 1 କିଲୋମିଟର ପୁଣି ଫେରିକିରି ଯିବି ନା। ସେଠୁ ମନେ ମନେ ଭାବି ଏମିତି ଛିଡ଼ା ହେଇଛି। ସେଠୁ ଜଣେ ଦୋକାନୀ କହିଲେ, ଦୀପ ବିକାଳି, ହେଲେ ମା କ'ଣ କାହିଁ ଛିଡ଼ା ହେଇ କ'ଣ ଭାବୁଛନ୍ତି? ମୁଁ କହିଲି ପଇସାଟା ଆଉ ନଡ଼ିଆଟା ଘରେ ଛାଡ଼ି ଦେଇକିରି ଆସିଛି। ନାଇଁ ଏଇ ଗୋଟେ କଥା, ନଡ଼ିଆ ନିଅନ୍ତୁ, ପଇସା ନିଅନ୍ତୁ, ଯାଆନ୍ତୁ। କେତେ ପଇସା ନେବେ? 100 ଟଙ୍କା, 50 ଟଙ୍କା? ମୁଁ କହିଲି ନାଇଁ, ମୋତେ 20 ଟଙ୍କା ଖାଲି ଦକ୍ଷିଣା ଦିଅନ୍ତୁ, ଆଉ 50 ଟଙ୍କା ନଡ଼ିଆଟା ଦିଅନ୍ତୁ, 30 ଟଙ୍କା, 50 ଟଙ୍କା। ନା ହଁ ଆଣିକି ଦେବେନି। ସେ ଲୋକ କିନ୍ତୁ କାହାକୁ ଟୋପେ ପାଣି ଦେବା ଲୋକ ନୁହଁ।
ଆପଣ କେମିତି ଜାଣିଲେ ସେ ଲୋକ ପାଣି ଦେବା ଲୋକ ନୁହଁ? ଆପଣଙ୍କୁ
ପ୍ରାୟ ସବୁବେଳେ ମନ୍ଦିର ଯାଏ, ମୁଁ ଜାଣିଛି ଲୋକଟା ଏଇଭଳିଆ ଲୋକଟା ଦବନି କେବେ, କିନ୍ତୁ ସେ ମନକୁ ଏତକ ଯାଚିକିରି ଦେଲା। ତେଣୁ ଛିଡ଼ା ହେଇଛି, ଯାହା ହଉ ଠାକୁର ମୋତେ ଏତିକି ଦୟା କଲେ। ଆଉ ସେ ଗୋଟେ ଅନୁଭୂତି ଗଲା। ଆଉ ଗୋଟେ ଅନୁଭୂତି, ଆମେ ଟ୍ରେନରେ ପୁଅ ବୋହୂ ମୁଁ ଯାଉଛୁ, ଛତ୍ରପୁର ଯାଉଛୁ, 5-6ଟା ଲଗେଜ ଥାଏ। ଆଉ ଗୋଟେ ପିଲା ଆସିକିରି ଆମ ପାଖରେ ବସିବ ବୋଲିକି ସେ ସିଟ୍ରେ, ସେ ଆମ ଲଗେଜ ଟିକେ ଅନ୍ୟ ଇଏକୁ ଥୋଇ ଦେଇଛି, ବଗିକି ଥୋଇ ଦେଇଛି। ସେଠୁ ଆମେ ଓହ୍ଲେଇକିରି ଛତ୍ରପୁରରେ ଓହ୍ଲେଇ ସେଠି ଉଠି ତଳକୁ ଯାଇ ସେପଟେ ଯାଇକିରି ପହଞ୍ଚିକିରି ଲଗେଜ ଦେଖିଲା ବେଳକୁ ନାହିଁ, ବୋହୂର ମେନ୍ ଲଗେଜଟା। ସେଇଠୁ ତାପରେ କ'ଣ କଲୁ, କ'ଣ କରିବା, ସେଠୁ ବିକଳିଆ ହେଇକି ପୁଅ ବୋହୂ ଏ ଷ୍ଟେସନ ସେ ଷ୍ଟେସନ ଏମିତି ସବୁ ଫୋନ୍ ଫାନ୍ ପୋଲିସ ମାନଙ୍କ ପାଖକୁ ଗଲେ। ସେମାନେ ସେଇଠୁ କହିଲେ ହଁ ହଉ ଦେଖୁଛୁ। ତାପରେ ଏମିତି ଖୋଜା ଖୋଜି ସବୁ ଷ୍ଟେସନ ମାନଙ୍କୁ ଫୋନ୍ ଫାନ୍ କରିବାରେ ଗୋଟେ ବେଳକୁ ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ବୋହୂର ବ୍ୟାଗଟା ମିଳିଯାଉ, ମୁଁ ନଡ଼ିଆ ବାଡ଼େଇବି। ସେଠୁ ଏତିକି କହିଲା ବେଳକୁ ବ୍ୟାଗ ଯାଇ ମିଳିଲା ଆନ୍ଧ୍ରାରେ, ଲଗେଜଟା ଆନ୍ଧ୍ରାରେ ଯାଇକିରି ମିଳିଲା। ସେ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ପିଲା ପୁଅର ଦେହ ଖରାପ ଥାଏ, ପିଲାମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ସେ ହେଲାଣି ଆସି 15-12 ବର୍ଷ କଥା, ଗାଡ଼ି ଆକ୍ସିଡେଣ୍ଟ ହେଲା। ସେଠୁ ସାନ ପୁଅର ବଡ଼ ପୁଅର ଦେହ ଖରାପ ହେଲା। ସେତେବେଳେ ତ ଏତେ ଯିବା ଆସିବା ଏତେ ଇଏ ଅନୁଭୂତି ଏସବୁ ନଥିଲା, କିନ୍ତୁ ଠାକୁରଙ୍କ ପାଖେ ଭରସା ରଖିଥାଏ। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ହେଲା ସେ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଏବେ ଥରେ କ'ଣ ହେଇଛି, ମୁଁ ଆମର ଆଜ୍ଞା ଯିଏ ସେ ଗାଈ ପିଆଇବା ପାଇଁ ଯାଉଛନ୍ତି, ଗାଈ ପିଆଇବା ଡେରି କଲେ ବୋଲି ମୁଁ ଗଲି ଗାଈ ପିଆଇଦେଲି। ଗାଈ ପିଆଇଦେଲି, ଗାଈଟା ଗର୍ଭ ଅଛି। ସେଇଠୁ କ'ଣ କଲେ, ଯାଇଛନ୍ତି ଦୋକାନକୁ ଲୁଣ ଆଉ କୁଣ୍ଡା ଆଣିବା ପାଇଁ। ମୁଁ କ'ଣ କଲି, ସେ ଘରେ ଯାହା ଥିଲା, ଲାଇନ୍ ସେଦିନ କଟିଯାଇଛି, ମୁଁ ଗଲି ତାକୁ ଗୋଳେଇକିରି ପିଆଇଦେଲି ସବୁ, ଆଉ ପିଆଇଦେଲି। ସେଠୁ ସାଡ଼ୁ ଆସିଛି, ମୁଁ 11ଟା ବେଳେ ପିଆଇଥିଲି, ଗୋଟେ ବେଳକୁ ମୋତେ ଆସି, ମୁଁ ଖାଇକିରି ଶୋଇଛି, ସେଠୁ ମୋତେ ଆସି କହୁଛନ୍ତି ତୁ କ'ଣ କଲୁ? ମୁଁ କହିଲି କ'ଣ କଲି ନା, ପିଡ଼ିଆ ଗୁଡ଼ାକ ଥୁଆ ହେଇଥିଲା, ତୁ ଗୋଳିକିରି ଗାଈକି ପିଆଇଦେଲୁ। ବିଶ୍ୱାସ କରିବେନି, ମୋ ଦେହ ମୁଣ୍ଡ ଆଉ ଛାତି ତ ଥରିଲା ଥରିଲା। ମୁଁ କହିଲି କ'ଣ କଲି, ମୋ ଗର୍ଭିଣୀ ଗାଈଟା ମଣିଷ ହେଇଛି ଯେ ମେଡ଼ିକାଲ ନେଇ ଯାଇକିରି ବାନ୍ତି କରେଇଦେବା କି କ'ଣ କରିବା ବୋଲି।
ଆଉ ହଁ ହଉ, ସେଠୁ ଡାକ୍ତର ପାଖକୁ ଫୋନ୍ କଲାବେଳକୁ ଡାକ୍ତର କହିଲେ ଯେ ତାଙ୍କୁ ଗୋଟେ ଆଣିକିରି ଇଏ ପିଆଇ ଦେବ, ଭିନାଗାର ଗୋଟେ ପିଆଇ ଦିଅ, ଭିନାଗାର ଗୋଟେ ପିଆଇ ଦିଅନ୍ତୁ, ଆଉ ସେ ଗାଈକି ଘରେ ବାନ୍ଧିକିରି ଫିଟେଇ ଦେଇ ବେକରୁ ଇଏ କରନ୍ତୁ। ସେଇଠୁ ବାବୁ ଗଲେ, ଦୋକାନରେ ଭିନେଗାର ନାହିଁ। ସେ ଡାକ୍ତର ସେଇଠୁ କହିଲେ ଯେ କାହାକୁ ପଠାଅ, ନହେଲେ ମୁଁ ଦେଉଛି ମେଡ଼ିସିନ। ସେଇଠୁ ଆମର ପୁତୁରା ଜଣେ ଶୋଇଥିଲେ, ତାଙ୍କୁ ଯାଇ ଡାକିଲି, ଡାକିକିରି ସେଇଠୁ ପଠେଇଲି। ପଠେଇକି ସେଇଠୁ ସେ ଗଲେ, ସେ ଖରାଇ ଖରାଇ ଘିନିକି ଆଇଲେ। ସେତେବେଳକୁ 2ଟା ବାଜିଲାଣି, ନେଇକି ଆସିଲେ। ତାପରେ ଭାଇନା କ'ଣ ହେଇଛି, ମୋତେ କହିଲେ ତୁ ଧଳା ଧଳା ସେ ଜରି ଦିହରେ ୟୁରିଆ ଗୁଡ଼ାକ ପିଆଇଦେଲି, ୟୁରିଆ ଗୁଡ଼ାକ। ମୁଁ କହିଲି ୟୁରିଆ ଜରି କେଉଁଠି ଥିଲା? ନା ସେଇଠି ଥୁଆ ହେଇଥିଲା। ମୁଁ କହିଲି ମୁଁ ତା ଦେହରେ ସୁଜି ଭର୍ତ୍ତି କରିକିରି ଗୋଟେ ଜରି ଦିହରେ ଆଉ ବୁଟ ଭର୍ତ୍ତି କରିକି ରଖିଥିଲି, ମୁଁ ସେଇଆକୁ ପିଆଇଛି। ରଖିଆ ଆଉ ସେ ଯେଉଁ ଡାକ୍ତରଟା ମେଡ଼ିସିନ ପଠେଇଲା, ଏଇ ଗୋଟେ ଅନୁଭୂତି। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ଗାଈକି ବଞ୍ଚେଇ ଦିଅ।
ପ୍ରକୃତରେ ସବୁ ବିପଦରେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ହଉ, ଧନ୍ୟବାଦ। ଅନେକ ଅନୁଭୂତି ଆପଣ ରଖିଛନ୍ତି। ଇଏ କ'ଣ ଦେଖିଲେ? ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଧରନ୍ତୁ ଆକୁ। ଧନ୍ୟବାଦ ଦେବି ଆପଣଙ୍କୁ। ପୁଣି ଆସିବେ, ପୁଣି ଅନୁଭବ କଥା କହିବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ସେଇ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଯାହା ମନେ ରଖିଥାନ୍ତି ସବୁ ପ୍ରଭୁ ହିଁ ମନେ ରଖିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ, ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଭୁବନେଶ୍ୱର ବାପୁଜୀ ନଗରରୁ ଆସିଛି।
ବାପୁଜୀ ନଗର, ପୁରୁଣା ଭୁବନେଶ୍ୱର ନିଜ ଘର?
ଆଜ୍ଞା। ଆଜ୍ଞା।
କ'ଣ ବ୍ୟବସାୟୀ ଚାଲିଛି?
ଆଜ୍ଞା।
ଆଜି କେମିତି ପହିଲି ରଜ ସଂକ୍ରାନ୍ତି ବୋଲି ଆପଣ ଟିକେ ବୁଲିବା, ପୁରୀ ବୁଲିବା, ସେଥିପାଇଁ ପରିବାର ନେଇକି ଆସିଗଲେ?
ଆଜ୍ଞା, ସବୁ ଫ୍ୟାମିଲିକୁ ସବୁ ନେଇକି ଆସିଛୁ। ଆଉ ବହୁତ ବି ସେଇଥିପାଇଁ ମୁଁ ଆସିଛି। ତାଙ୍କ ମିସେସର ଦେହଟା ବି ଖରାପ ହେଇଯାଇଛି, ଟିକେ ଗୋଡ଼ ଇଏ ହେଉଛି। ଆଉ ଗୋଟେ ବି ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି।
ଅନୁଭୂତି କହିବେ? ଆଚ୍ଛା, ଠିକ ଅଛି, ଟିକେ ସିଧା ଠିଆ ହେଇଯାଆନ୍ତୁ। ଆପଣ ଯୋଉ ଅନୁଭୂତି କହିବା ପାଇଁ ମନ ଭିତରେ ଚିନ୍ତା ରଖିଥିଲେ, ଏ କାର୍ଯ୍ୟକ୍ରମ ଦେଖିକି ଆପଣଙ୍କର ଇଚ୍ଛା ହେଲା ମୁଁ ଗଲେ ପୁରୀ।
ଆଜ୍ଞା, ମୁଁ ସେଇଥିପାଇଁ ବେଶୀ ଆପଣଙ୍କୁ ଦେଖେଇଥିଲି।
ଆରମ୍ଭ କରନ୍ତୁ ତାହେଲେ, କ'ଣ ଅନୁଭୂତିଟି ଅଛି ଆମ ଭକ୍ତମାନଙ୍କ ପାଇଁ ଆଜି ପବିତ୍ର ରଜ ସଂକ୍ରାନ୍ତିରେ?
ଅନୁଭୂତି ଅଛି, ମୁଁ 3 ବର୍ଷ ତଳେ ଆସିଥିଲି, ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କୁ ଦର୍ଶନ କରିଥିଲୁ। କିନ୍ତୁ ବହୁତ କଷ୍ଟରେ ଆସିକି ମାଆଙ୍କୁ ନେଇକି ଆସିଥିଲି। ସେ ମାଆଙ୍କୁ ଯେତେବେଳେ ନେଇକି ଆସିଥିଲି, ବୋଉକୁ ଆମର ଯେତେବେଳେ ନେଇକି ଆସିଲି, ମୁଁ ମନରେ ଭାବିଥିଲି ସେ ଜମା ଟୋଟାଲ ଆସିପାରୁନଥିଲେ, ଗୋଡ଼ ବହୁତ ଟିକେ ଆସୁଥିଲା, ବୟସ ହେଲାଣି। କିନ୍ତୁ ମୋର ଅନୁଭୂତି ଥିଲା ମୁଁ ଯେମିତି ହେଲେ ମାଆଙ୍କୁ ନେଇକି ଜଗନ୍ନାଥ ମାଆଙ୍କୁ ଦେଖେଇବି। ସେଇଟା ମୋତେ ବହୁତ ବଡ଼ ଥିଲା। କିନ୍ତୁ ତାଙ୍କୁ ଯେତେବେଳେ ମୁଁ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଲି, ତାଙ୍କୁ ଦେଖେଇକି ନେଇକି ଆସିଲି, ମୁଁ କହିଲି ଯାହା ହଉ, ଯେତେ ଏତେ ଗହଳି ହେଇଥିଲା ଦେ ପୁରା ଲାଇନ୍ କରିକି ପୁରା ସେଠୁ ଦେ ଏତେ ବାଟ ପୁରା ଇଏ କରିକି ଆସିଲୁ। କିନ୍ତୁ ଠାକୁର ଦର୍ଶନ କରିବା ପାଇଁ ହେଲେ ଆହୁରି ବି ବହୁତ ବାଟ ଥିଲା। ମୁଁ କହିଲି ଦେଖିଲି, ମୁଁ ନା ଆଉ ହେବନି, ମନରେ ଭାଙ୍ଗି ଯାଉଥାଏ। ଫେର ନା, ମୁଁ କହିଲି କାଳେ ପ୍ରଭୁ ତମ ପାଖକୁ ଆସିଛି, ମାଆକୁ ଯେମିତି ହେଲେ ତାଙ୍କୁ ଦର୍ଶନ କରିବି। ଯାହା ହଉ ସେ ନେଇକି ଆସିକି ଦର୍ଶନ କରୁଛି। କିନ୍ତୁ ଯେତେବେଳେ ଫେରିଲା ବେଳେ ତାଙ୍କ ଗୋଡ଼ଟା ମକଚିଗଲା। ଯେତେବେଳେ ମକଚି ଯାଇଛି ସେ ଆଉ ଚାଲିବା ଟିକେ ବହୁତ କଷ୍ଟ ହେଲା। ତାପରେ ଘରକୁ ଯେତେବେଳେ ଆମେ ଫେରିଛୁ, ଘରେ ଦେଖିଲା ବେଳକୁ ଗୋଡ଼ଟା ତାର ହେଉଛି ପୁରା ଫୁଲି ଯାଇଛି, ଆଉ ସେ ଗୋଡ଼ଟାକୁ ଭଲସେ ଲଗେଇ ପାରୁନାହାନ୍ତି। ରାତିରେ ଯେତେବେଳେ ଏତେ ଗୋଡ଼ଟା ଯେମିତି ଏତେ ମାନେ ଲଗେଇ ପାରିଲାନି, ମୁଁ ଠାକୁରଙ୍କୁ ଡାକିବି ଯାଇକି ଏକୁଟିଆ ଯାଇକି ଠାକୁରଙ୍କୁ ଯାଇକି ଡାକିଲି। ଆମ ଠାକୁର ଅଛନ୍ତି ସେଇଠୁ, ଜଗନ୍ନାଥ ଠାକୁର, ମୁଁ ସେଇଠି ଯାଇକି ଡାକିଲି ମନେ ମନେ, ପ୍ରଭୁ ତମ ପାଖକୁ ମୁଁ ବୋଉକୁ ନେଇକି ଆସିଥିଲି ତମକୁ ଦର୍ଶନ କରିବା ପାଇଁ, ଏତେ ବର୍ଷ ଥରେ ମୁଁ ଆସିଥିଲି ତମ ଦର୍ଶନ କରିବା ପାଇଁ, କିନ୍ତୁ ତାକୁ ଏମିତି ଗୋଡ଼ଟାକୁ ତାକୁ ଝୁଣ୍ଟିକି ତା ଗୋଡ଼ଟା ମକଚି ଯାଇଛି, ସେ ଗୋଡ଼ ଚାଲିପାରେନି, ଯଦି ନ ଚାଲିପାରେ ମୁଁ କ'ଣ କରିବି? ମୋତେ ବହୁତ ମାନେ ଯେମିତି ଅନ୍ଧାର ଭଳିଆ ଦେଖାଲା। ସେଇଠୁ ମୁଁ କହିଲି ପ୍ରଭୁ ମୁଁ ତମ ପାଖରେ ସବୁ ସମର୍ପଣ ହେଇଗଲି, ତମେ ଯାହା କରିବ ତମେ ହିଁ କରିବ, ତମ ପାଖକୁ ନେଇକି ଆସିଛି, ତମେ ତାଙ୍କୁ ଭଲ କରିବ ମାନେ ଭଲ କରିବ, ମୁଁ ଆଉ ଜାଣିନି କେମିତି ଭଲ କରିବ କ'ଣ କରିବ, ମୁଁ କିଛି ଜାଣିନି, ତମେ ତାଙ୍କୁ ଭଲ କରିବ। ସତକୁ ସତକ 2-3 ଦିନ ଯାଇଛି, ଆସ୍ତେ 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 ତା ଗୋଡ଼ଟା ଭଲ ହେଲା, ସେ ଚାଲିବାକୁ ଲାଗିଲା। ମୁଁ ଯେତେ ସେତେବେଳେ ସେଇ ଦିନଠୁ ମୋର ଏତେ ଭଗବାନଙ୍କ ଉପରେ ବିଶ୍ୱାସ ଆସିଲା, ମାନେ ନିବିଡ଼ ଗୋଟେ ସମ୍ପର୍କ ଭଳିଆ ହେଇଗଲା, ଯାହାକି ମୁଁ ଆଜି ସେଇ ଅନୁଭୂତିଟା ମୁଁ କହିବାକୁ ଆସିଥିଲି।
ନିବିଡ଼ ସମ୍ପର୍କ ଜଗନ୍ନାଥଙ୍କ ସହିତ ହେଲା, ଦୃଢ଼ ବିଶ୍ୱାସ ହେଲା, କିନ୍ତୁ ସବୁର ପଛରେ ଆପଣ ଯୋଉ କହିଲେ ପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କଲେ, ପ୍ରଭୁ ଆପଣଙ୍କ ଛଡ଼ା ଆଉ କେହି ନୁହେଁ, ଆପଣ କରିବେ ମୋ ବୋଉର ଭଲ।
ସେଇଟା ସମ୍ପର୍କ ମାନେ ମୁଁ ମାନେ ପ୍ରଭୁ ମୁଁ ଜାଣିନି କେମିତି ଭଲ ହବ କ'ଣ ନାହିଁ, ମୁଁ ଜାଣିନି, ତମେ ତମ ପାଖକୁ ନେଇକି ଆସି ତମେ ହିଁ ଭଲ କରିବ।
ଏ ବିଶ୍ୱାସ ଏତେ ଦୃଢ଼ତାର କଥା କେମିତି ଆସିଲା ତୁଣ୍ଡକୁ?
ସେଇଟା ମୁଁ ଭଗବାନ ପାଖରେ ମୁଁ ଏମିତି ସମର୍ପଣ ଭାବରେ ହେଇଯାଏ, ଯାହାକି ସେ ଭଗବାନ ମୋ ସହିତ ମୋତେ ଯେମିତି ଭଲ ଯେଉଁ କାମଟା ନ ହୁଏ ମୁଁ ସେଇ କାମଟା ହେଇଯାଏ, ଭଗବାନ ମୋତେ କରେଇ
ଭଗବାନ କରେଇ ଦିଅନ୍ତି। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିବା କେତେବେଳେ ହୁଏ ଭକ୍ତ କରିଥାଏ ନା, ଯେତେବେଳେ ଆତ୍ମୀୟତାର ଭାବ ଯେଉଁ କହିଲେ, ଭାବ ସୃଷ୍ଟି କରିଦିଅନ୍ତି ଭଗବାନଙ୍କ ସହିତ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ସୋମେଶ କୁମାର ରାଉତ, ରାଉରକେଲାରୁ ଆସିଛି, ଏବେ ଭୁବନେଶ୍ୱରରେ କଲେଜ ପଢୁଛି।
ଛାତ୍ର ଅବସ୍ଥା, ପଢା ସରିନି ନାଇଁ?
ଆଜ୍ଞା।
ଛାତ୍ର ଅବସ୍ଥାରୁ ପ୍ରଭୁଙ୍କ ପ୍ରତି ଭଲ ପାଇବା ଆସିଗଲା।
ମୁଁ 2004ରେ ଜନ୍ମ ହେଇଛି। 2006ରୁ ବାପା ମା ମୋତେ ଆଣୁଛନ୍ତି ସବୁ ବର୍ଷ ପୁରୀ। ଏବେ ଭୁବନେଶ୍ୱର ଯେହେତୁ କଲେଜ, ମୁଁ ମାସେ ନହେଲେ ଆସିଯାଏ, ମୁଁ ଡୋରି ତ ଲାଗେ। ମୁଁ ମାସେ 2 ମାସ ଭିତରେ ନିହାତି ଆସିବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି କାଳିଆ ନୁହେଁ, ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ଏମିତି ଆକର୍ଷଣ ଅଛି ଯେ ମୋତେ ମନ୍ଦିର ସବୁବେଳେ ଟାଣି ଆଣୁଛି।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆକର୍ଷଣରେ ଆପଣ ଆକର୍ଷିତ ହୋଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏ ବୟସରେ ମନ୍ଦିରକୁ ଆସିବା, ଏ ଭାବନା, ଏ ଚିନ୍ତା କେବଳ ପ୍ରଭୁଙ୍କର କୃପା ଅଛି ବୋଲି ହେଉଛି ସମ୍ଭବ। କିନ୍ତୁ ଆପଣ ଯେଉଁ କହିଲେ ଅନୁଭୂତି ପାଇଁକି ଆସିଛନ୍ତି, ସେ ଅନୁଭୂତିଟି କ'ଣ ଆପଣ ପ୍ରକାଶ କରିବେ? ଏତେ କମ ବୟସରୁ ପ୍ରଭୁଙ୍କୁ ପାଇଗଲେ।
ମୁଁ ଛୋଟବେଳେ ଯେତେବେଳେ ଆସେ, ମାମା ବାପା ତ ବସିଯାଆନ୍ତି, ଲକ୍ଷ୍ମୀ ମନ୍ଦିରରେ ବସିଥାନ୍ତି, କିନ୍ତୁ ମୁଁ ପୁରା ବେଢ଼ାରେ ବୁଲୁଥାଏ। ତ ଥରେ ସେ ନୃସିଂହ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳା ଉପରେ ନୃସିଂହଙ୍କ ଗୋଟେ ମନ୍ଦିର ଅଛି, ସିଡ଼ିଟା ଉପରକୁ ଯାଇଥାଏ। ସେତେବେଳେ ବାଡ଼ ଲାଗିନଥାଏ, ମୁଁ ଛୋଟିଆ ଥାଏ, ଏମାନେ ଜାଣିନଥାନ୍ତି, ମୁଁ ତ ବୁଲେ ବେଢ଼ାରେ। କିନ୍ତୁ ସେଦିନ ମୁଁ ସିଡ଼ିରେ ଚଢ଼ି ଯାଇଥିଲି। ତ ସେଠି ସିଡ଼ିରେ ଟିକେ ଉପରକୁ ଚଢ଼ିଲା ବେଳେ ଗୋଟେ ମାଙ୍କଡ଼ ସେତେବେଳେ ଭାରି ଦୌଡ଼ୁଥିଲେ, ତ ମୁଁ ଟିକେ ଡରିକି ପଛୁଆ ପଡ଼ିବାକୁ ଯାଉଥିଲି। କିନ୍ତୁ ସେତେବେଳେ ବ୍ରାହ୍ମଣ ମୋ ହାତଟା ଧରି ଦେଇଥିଲା ମନ୍ଦିରରେ। କିନ୍ତୁ ମୁଁ ତ ଛୋଟ ଛୁଆ, ଜାଣିନି। ଯେତେବେଳେ ଉପରକୁ ଗଲି ମୁଣ୍ଡିଆ ମାରିବା ପାଇଁ, ସେଠି କେହି ବ୍ରାହ୍ମଣ ନଥିଲେ। ମୁଁ ଜଣା ନାହିଁ ସେ ତଳକୁ ପଳେଇଛନ୍ତି କି ଉପରେ ଅଛନ୍ତି, ମୁଁ ତ ଜାଣିନି। କିନ୍ତୁ ପରେ ମୁଁ ଭାବିଲି ଯିଏ ଥାଉ ନା କାହିଁ, ସେ କାଳିଆ ରୂପରେ ହିଁ କିଏ ଗୋଟେ ଥିବ ଯେ ମୋତେ ରକ୍ଷା କଲା ସେଇ ଜାଗାରୁ। ମୁଁ ଘରେ ତ ଅବଶ୍ୟ କହିନି ସେ କଥା, ଗାଳି ଖାଇବି ସିଢ଼ି ଚଢ଼ିଛି, କିନ୍ତୁ ମନ ଜାଣିଛି କାଳିଆ ମୋ ପଛରେ ସବୁବେଳେ ଅଛି। ଯେବେ ମୁଁ ଯୋଉଠି ଅନିଷ୍ଟରେ ପଡ଼ିବି, ସେ ପଛରେ ନିହାତି ଠିଆ ହେଇଥିବ ସେଇଭଳିଆ।
କମ ବୟସରୁ ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କୁ ପାଖରେ ରଖିବା କମ ବଡ଼ ଭାବନା ନୁହଁ। ଏହା ପ୍ରଭୁଙ୍କର କୃପା, ବାପା ମାଙ୍କର ସଂସ୍କାର ଏବଂ ବାପା ମାଙ୍କର ଭୂମିକା ମଧ୍ୟ ଅଛି। ଆପଣ ଆଜି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ଜୀବନର ଲକ୍ଷ୍ୟ ଯାହା ବି ରଖିଥାନ୍ତୁ ନା କାହିଁକି, ପ୍ରଭୁଙ୍କୁ ନେଇ ଜୀବନର ସଫଳତା ପାଇବେ, ଏ ବିଶ୍ୱାସ
କେନ୍ଦ୍ରବିନ୍ଦୁ ଜଗନ୍ନାଥ ହେଉଛନ୍ତି ଆମ କେନ୍ଦ୍ରବିନ୍ଦୁ। ଯୁଆଡ଼େ ଗଲେ ଗୋଟେ ଓଡ଼ିଶା ଓଡ଼ିଆବାସୀ ହେଇ ହିସାବରେ ଆମ ଓଡ଼ିଆର ମଉଡ଼ମଣି। ଯୋଉଠି ବି ଚାକିରି କଲି, ଏଇଠି ଯଦି ନ ଆସିପାରିଲି, ଚାକିରିର କିଛି ମୂଲ୍ୟ ନାହିଁ, ପଇସା କମେଇ କିଛି ମୂଲ୍ୟ ନାହିଁ। ଆମ ଜଗନ୍ନାଥ ଅଛନ୍ତି ମାନେ ଆମେ ଅଛୁ, ଆମ ପରିଚୟ ଅଛି।
ଆମର ପରିଚୟ ଜଗନ୍ନାଥକୁ ନେଇ। ଯେତେ ଧନ ରତ୍ନ ରୋଜଗାର କଲେ କ'ଣ ହବ, ଯଦି ପ୍ରଭୁଙ୍କୁ ନ ପାଇଛେ, ସେ ଜୀବନର, ସେ ଧନର, ସେ ଅର୍ଥର କିଛି
ଲାଭ ନାହିଁ।
ଏତେ ପ୍ରଭୁଙ୍କ ପ୍ରତି ଭଲ ପାଇବା ଆଉ ଏ ଧନ ରତ୍ନ ପ୍ରତି ତ୍ୟାଗ ମନୋଭାବ, ବୈରାଗ୍ୟ ମନୋଭାବ କାହିଁକି ଏମିତି ଆସିଗଲା ହଠାତ୍?
ମୁଁ ଛୁଆବେଳୁ ଜେଜ ମୋତେ ଠାକୁରଙ୍କ ବିଷୟରେ ସବୁ ଗପ ଯେତିକି କହିଛନ୍ତି, ମାଦାଳି ପାଣି ବିଷୟରେ ମୁଁ ଜାଣିଛି, ମାଳିକା ବିଷୟରେ ଦେଖିଛି, ଟିଭିରେ ଶୁଣିଛି। ଭଜନ ଛୁଆବେଳୁ ହିଁ ମୋତେ ପସନ୍ଦ। ଅନ୍ୟ ଯେତିକି ଗୀତ ମୁଁ ଶୁଣେ, ଭଜନକୁ ଅଧିକାଂଶ ଭାବରେ ମୁଁ ପଢ଼ିଲା ବେଳେ ବି ଶୁଣୁଥାଏ, ଜଣେ ମନଟା ମୋତେ ଶାନ୍ତି ଦେଇଥାଏ। ମୁଁ ଯେତେ ମାନେ କୁଆଡ଼େ ସାଙ୍ଗ କହିଲେ ଯିବା ଆମେ ଦାର୍ଜିଲିଂ ଯିବା, କୁଆଡ଼େ ଯିବା, କିନ୍ତୁ ମନ କୋଉଠି ନା କୋଉଠି ପୁରୀ ଯିବା, ଟିକେ ସମୁଦ୍ର ନହେଲେ ଥାଉ, କିନ୍ତୁ ଥରେ ଆସି ମନ୍ଦିର ମୁକ୍ତି ମଣ୍ଡପ ଦର୍ଶନ କରିବା, ବସିଗଲେ ମହାପ୍ରସାଦ ଖାଇଦେଲା ପରେ ଗୋଟେ ଭିତରୁ ତୃପ୍ତି, ଗୋଟେ ଆନନ୍ଦ ଯୋଉ ଆସେ, କୋଉ ଜାଗା ପୃଥିବୀରେ ଯୋଉଠି ଗଲେ ସେୟା ମିଳିବନି। ଏଇଭଳିଆ ଶାନ୍ତି ଆଉ କୋଉଠି ନାହିଁ। ଏଇଟା ହିଁ ଯୋଉ କୁହନ୍ତି ଯୋଉ ମର୍ତ୍ତ୍ୟ ବୈକୁଣ୍ଠ, ଏଇଟା ସତରେ ମର୍ତ୍ତ୍ୟ ବୈକୁଣ୍ଠ ହିଁ।
ମର୍ତ୍ତ୍ୟ ବୈକୁଣ୍ଠକୁ ଆପଣ ଆସିଯାଇ ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରୁଛନ୍ତି, ଏ ଭାବ ରହିବ, ଅତୁଟ ରହିବ।
ଆଜ୍ଞା, ଯେତିକି ଯାଏଁ ମୋ ନିଶ୍ୱାସ ଅଛି, ମହାପ୍ରଭୁଙ୍କ ପାଇଁ ବିଶ୍ୱାସ ରହିବ ସବୁବେଳେ। ମୁଁ ପାଦ ଯେତିକି ଯାଏଁ ପାଦ ଚାଲୁଥିବ ଏମିତି ଆସୁଥିବି, ଯେବେ ରହିବି ମହାପ୍ରଭୁ ଘରୁ ଡାକିବି, ସେତିକି ଯାଏଁ ଯେବେ ବଞ୍ଚିଛି ଠାକୁରଙ୍କ ନାଁ ନେଇ ନେଇ ହିଁ ମୁଁ ରହିବି।
ନିଶ୍ୱାସ ଥିଲା ଯାଏଁ ବିଶ୍ୱାସ ରହିବ, ବିଶ୍ୱାସ ଥିଲା ଯାଏଁ ଦେବତା ରହିବେ। ଯାହା ହଉ, ଏଇ ଯୋଉ ଚିନ୍ତାଧାରା ଆଜିର ଯୁବପିଢ଼ିମାନେ ଆଣିବା ଦରକାର। କିନ୍ତୁ ଆଜିର ଯୁବପିଢ଼ିମାନେ ଆପଣ ଦେଖୁଛନ୍ତି, କହିବାକୁ ଆବଶ୍ୟକତା ନାହିଁ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ସବୁ ମାନେ ବାପା ମା ବି ଦେବତା, ତମେ ଯଦି ତାଙ୍କୁ ବି ହେଲା ପୂଜା ଅର୍ଚ୍ଚନା କରୁଛ, ସେଇ ଜଗନ୍ନାଥ, ସେଇ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କ ଦେହରେ ଆମ ଚତୁର୍ଦ୍ଧା ମୂର୍ତ୍ତି। ଯଦି ଅନ୍ୟ ମୁଁ ଯଦି ମନ୍ଦିର ଆସିଲି କିନ୍ତୁ ବାହାରେ ଗୋଟେ ବୁଢ଼ୀକୁ ସେବା କଲିନି, ଯଦି ମନ୍ଦିରରେ ଗୋଟେ ବୁଢ଼ୀ ମାଉସୀ ଦେଖିପାରୁନାହାନ୍ତି, ମୁଁ ତାଙ୍କୁ ଦେଖି ଟେକିଦେଲି, କିଛି ମୋତେ ସେଠି ମିଳିଲାନି। କିନ୍ତୁ ମୋତେ ଯାହା ମିଳିବ ଜୀବନରେ ଗୋଟେ ଅନ୍ୟ ପ୍ରକାର, ତାର କିଛି ମୂଲ୍ୟ ନାହିଁ, ତାର କିଛି ପରିକାଷ୍ଠା ନାହିଁ, ଗୋଟେ ଶାନ୍ତି ମନରେ। ଦର୍ଶନ କରିଦେଲେ ଶାନ୍ତି ନୁହେଁ, ଗୋଟେ ଲୋକ ସାହାଯ୍ୟ କଲି, ଆଉ ଜଣେ ଦର୍ଶନ କରିବା ସାହାଯ୍ୟ କଲି, ସେଇଟା ହେଉଛି ଶାନ୍ତି। ଜୀବନ ପଇସା ଆମେ କାହିଁକି କମଉଛନ୍ତି? ଶାନ୍ତି ପାଇଁ। ଯଦି ମୁଁ ପଇସା କମଉଛି, ଜୀବନ ଶାନ୍ତି ନାହିଁ, ତାହେଲେ ପଇସାର କିଛି ମୂଲ୍ୟ ନାହିଁ ଇଏରେ।
ପରୋପକାର କରିଦେଲେ ଶାନ୍ତି।
ପରକୁ ସାହାଯ୍ୟ କଲେ ଶାନ୍ତି।
ମାନବ ସେବା ହେଉଛି ମାଧବ ସେବା। ସେଇଟା ମୁଁ ଛୁଆବେଳୁ ଶିଖି ଆସିଛି, ଆଉ ଏଇଟା ମୁଁ ଆଗକୁ ବି ପିଢ଼ିମାନଙ୍କୁ କହିବି, ତମେ ଯୁଆଡ଼େ ଯାଉଛ ଯାଅ, ଆମ ଓଡ଼ିଶାର ସଂସ୍କୃତି ତାର ଯେତେ ଯାହା ଭିତରେ ଯାନି ଯାତ୍ରା ସବୁ ଆମ ଏଇ ଟିଭି ମାଧ୍ୟମରେ ସବୁ ଯାତ୍ରା ଦେଖୁଥାଏ। ଏତେ ଖୁସି ଲାଗୁଛି। ମୁଁ ପଢ଼ୁଥିଲି, ଦେଖୁଥିଲି, କିନ୍ତୁ ଦେଖି ସବୁ ତ ପୁରୀ ଆସିବା ସମ୍ଭବ ନୁହେଁ ଏତେ ଭିଡ଼ ଯାତ୍ରା ଇଏରେ, କିନ୍ତୁ ଆଙ୍କ ଥ୍ରୁରୁ ଯେଉଁ ଦେଖିପାରୁଛି ଭାରି ଖୁସି ଲାଗୁଛି।
ତାଙ୍କ ଥ୍ରୁରୁ
ଯେଉଁ ନମିତା ଅଗ୍ରୱାଲଙ୍କ ଥ୍ରୁ ଯେଉଁ ଟିଭି ଆମର ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ସବୁବେଳେ ଯାତ୍ରା ଦେଖି ଆସୁଛି। ଆମର ହେଲା ଦୋଳ ଯାତ୍ରା ହଉ, ଯେତେ ଯେଉଁ 12 ମାସରେ 13 ଯାତ୍ରା ହଉ, ସବୁ ଯାତ୍ରା ଯେଉଁଟା ମୁଁ ଦେଖିପାରୁନଥିଲି।
ଯୁବପିଢ଼ିମାନେ ଜୟ ଜଗନ୍ନାଥ ଟିଭି ପ୍ରତି ଆକୃଷ୍ଟ ହେଇଛନ୍ତି, ଆପଣଙ୍କର କଥାରୁ ଶୁଣି ବହୁତ ଭଲ ଲାଗୁଛି। ଯୁବପିଢ଼ି ଯଦି ଆମର ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ, ପରିବର୍ତ୍ତନ ଆସିଯିବ।
ଆଜ୍ଞା, ଯେତିକି ଯୋଉ ପାପ କରୁଛନ୍ତି କଣ ସବୁ କିଛି ଶାନ୍ତି ସେଠି ମିଳିବନି, ସେ ବୁଝି ପାରୁନାହାନ୍ତି। କିନ୍ତୁ ଯେତେବେଳେ ବୁଝିବେ ସେତେବେଳେ ବହୁତ ବିଳମ୍ବ ହେଇଯାଇଥିବ।
ବିଳମ୍ବ ହେଇଯିବ। ଆମର ପର୍ବ ଚାଲିଛି, କୋଉ ପର୍ବ?
ଆଜି ରଜ।
ଜାଣିଛନ୍ତି? ରଜ ପାଳନ କରନ୍ତି ଆପଣଙ୍କ ସେପଟେ?
ହଁ, ଆମ ରଜ ସେପଟେ ପାଳନ ହୁଏ। ବସୁନ୍ଧରା ମା ସେଠି ଋତୁସ୍ରାବ ହୋଇଥାନ୍ତି। 4 ଦିନ ଆମର ମାଙ୍କ ସେବା ଥାଏ। ଭୂଦେବୀ ଆମ ଜଗନ୍ନାଥଙ୍କର ଏଇ ଗୋଟେ ସ୍ତ୍ରୀ ବୋଲି ଆମେ ପୂଜା କରିଥାଉ। ତାଙ୍କରି ଇଏରେ ଏଇ 4 ଦିନ ତାଙ୍କ ପୂଜା ମାଙ୍କର।
ପର୍ବପର୍ବାଣୀ ସହିତ, ପାଠ ସହିତ, ଜଗନ୍ନାଥଙ୍କର ସଂସ୍କୃତି ସହିତ ଭକ୍ତିଧାରା ସବୁକିଛି ରଖିବାକୁ ପଡ଼ିବ।
ଆଜ୍ଞା, ଯେତେବେଳେ ମୁଁ ଘରେ ଥିଲି ସେତେବେଳେ, ଏବେ ତ କଲେଜ ପଳେଇ ଆସିଛି, କିନ୍ତୁ ଘରେ ଥିଲାବେଳେ ଛୁଆବେଳେ ମହାପ୍ରଭୁଙ୍କ ଛୋଟିଆ ମୂର୍ତ୍ତି ପୂଜା କରିଥିବି। ଅବକାଶ ସକାଳେ ଧୂପ ଦିଆହବ, ଇଏ ଆଳତି ହେବ, ଭେଷଭୂଷା 12 ମାସ ଯେତେ ଭେଷ ସବୁ ଭେଷ କରୁଥିଲି। କିନ୍ତୁ କଲେଜ ଆସିଲା ଏତେ କିଛି ନାହିଁ। କିନ୍ତୁ ତଥାପି ଗୋଟେ ଧୂପ ପିଲା କେତେ ଦେଖୁଛି ଦଉନାହାନ୍ତି, କିନ୍ତୁ ଗୋଟେ ଧୂପ ଦେଇକି ଯଦି ମୁଁ ଧ୍ୟାନ କରିଦେଲି ଠାକୁରଙ୍କୁ, ମାନେ ଭିତରୁ ଅନ୍ୟ ପ୍ରକାର ଶାନ୍ତି ଆସୁଛି। ମୁଁ ଭେଷ ନ କରିପାରେ, ଏ ପୂଜା ଭୋଗ ନ ଦେଇପାରେ, କିନ୍ତୁ ଯେ 5 ମିନିଟ୍ ଜୀବନରେ କାଢ଼ିକି ଯୋଉ ଧୂପ ଦେଇ ଦଉଛି, ସେଠି ଚତୁର୍ଦ୍ଧା ମୂର୍ତ୍ତି ମୋତେ ମୁହଁ ଆଖି ଆଗରେ ଜଳ ଜଳ ହେଇଯାଉଛି। ସେଇଟା ମୋ ପାଇଁ ଶାନ୍ତି, ଆଉ କିଛି ନାହିଁ।
ଶକ୍ତି ଆସିଯାଏ, ଶାନ୍ତି ଆସିଯାଏ। ଧନ୍ୟବାଦ ଦେବି ଆପଣଙ୍କର ଚିନ୍ତାଧାରା। କମ ବୟସରୁ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଇଏ ଭାବ ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପୂଜା ବ୍ରତ ପର୍ବପର୍ବାଣୀ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଭକ୍ତିର ଭାବ କେମିତି ଭକ୍ତି ଭାବ ସୃଷ୍ଟି ହେଇଥାଏ ନିଶ୍ଚିତ ଭାବରେ ଅନୁଭୂତି ରହିଛି ଆପଣଙ୍କ ପାଇଁ। ପବିତ୍ର ରଜ ସଂକ୍ରାନ୍ତିରେ ଆମେ ସ୍ୱାଗତ କରିବା ସେଇ ମହାଭାଗକୁ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁଟା ପ୍ରାଧ୍ୟାପକ ନିରଞ୍ଜନ ପଣ୍ଡା। ନିରଞ୍ଜନ ପଣ୍ଡା।
ଆପଣ କୋଉଠୁ ସାର୍ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ଖଇରା।
ଆଚ୍ଛା, ଆପଣ ଟିକେ ସମ୍ମୁଖକୁ ଅନେଇବେ, ସାମ୍ନା ଭାଗକୁ ଅନେଇ ଆପଣ କହିବେ। ତ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ, ଏ ମନ ଭିତରେ ପ୍ରଭୁ ଅଛନ୍ତି, କ'ଣ କହିବେ? ଭକ୍ତଙ୍କ ପାଇଁ ଯୋଉ ଅନୁଭୂତି ଦିନ ଟିକେ ମନେ ରଖିଥାନ୍ତି, ଆପଣ କହିବା ପାଇଁ ଆସିଛନ୍ତି, ସେ ଦିନ ଟିକେ କୁହନ୍ତୁ।
ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ନ ମେ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ନୀଳାଚଳ ପୁରୁଷ ସିଂହ କି ଜୟ ହୋ, ଅନନ୍ତ କୋଟି ସାଧୁ ବୈଷ୍ଣବ କି ଜୟ ହୋ, ଜୟ ଜଗନ୍ନାଥ। ଏ ଦିବ୍ୟ ଦୂରଦର୍ଶନକୁ ସମସ୍ତ ଦର୍ଶନ ସନ୍ଦର୍ଶନ କରୁଥିବା ଅଗଣିତ ଅନନ୍ତ ଭକ୍ତ ବୈଷ୍ଣବ କି ଜୟ ହୋ।
ପୁରୁଷ ସିଂହ, ସେଇ ପୁରୁଷ ସିଂହଙ୍କ ଠାରେ ଯେତେବେଳେ ସ୍ତୁତି କରୁଛନ୍ତି, ଭଜନ କରୁଛନ୍ତି, ନିଜେ ଆନନ୍ଦ ପାଇବା ସହିତ ଶ୍ରବଣ କରୁଥିବା ଭକ୍ତ ମଧ୍ୟ ଆନନ୍ଦିତ ହୁଅନ୍ତି। ଇଏ ପ୍ରଭୁଙ୍କ ବିଭୁ କୃପା ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସୁଲାଳିତର କଣ୍ଠର ସ୍ୱରକୁ, ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସକୁ। ଆରମ୍ଭ କରିବା। ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ, ଆଜି ପୁରା ସମ୍ପୂର୍ଣ୍ଣ ଆପଣ ଭକ୍ତଙ୍କ ପାଇଁ। ଆପଣ କଥାରେ ଭକ୍ତ ଅନୁପ୍ରାଣିତ ହେବେ, ଆପଣଙ୍କ କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିବେ। ସେ ବିଶ୍ୱାସର ଶବ୍ଦ ଆପଣ ଭିତରେ ଯୋଉ ଅଛି ଅନୁଭୂତିଟି ଟିକେ ପ୍ରକାଶ କରିବେ, ତାପରେ ଯିବା ଅନ୍ୟାନ୍ୟ ବିଷୟ।
ଏ କହିଲେ କିସ ଅଛି ବାବୁ, ଅନୁଭବରେ ଦେଖ ସବୁ।
ପ୍ରତ୍ୟହ ମୁଁ ଆପଣଙ୍କୁ ଅବଲୋକନ କରିଥାଏ। ଯେତେବେଳେ ପ୍ରେକ୍ଷାପଟକୁ, ଯେତେବେଳେ ପ୍ରଚ୍ଛଦ ପଟକୁ, ଯେତେବେଳେ ଘରେ ଦେଖିଦିଏ, ମୁଁ ଆପଣଙ୍କୁ ହିଁ କେବଳ ଆପଣ ହିଁ ତାରି ଭିତରେ ମୁଁ ଜାଣିଛି। ଏତଦାଲମ୍ବନମ ଷଷ୍ଠ ଏତଦାଲମ୍ବନମ ପରମ ଏତଦାଲମ୍ବନମ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟତେ। ଏହି ଏକମାତ୍ର ସତ୍ୟ, କ'ଣ ବି କହିବି। ତେଣୁ ଇଏ ହେଉଛନ୍ତି ଅନୁ ଏବଂ ତାପରେ ଭୂତି। ଅନୁ ହେଲେ କାଳିଆ ଶାନ୍ତ, ଭୂତି ହେଲେ ହେଉଛନ୍ତି ଜ୍ଞାନ। ଏବଂ ଏ ଜ୍ଞାନ କେତେବେଳେ ଆସିବ? ଯେତେବେଳେ ଯିବ ସିଆଡ଼ିକି ମୁହେଇବ। କାହାଡ଼ିକି ମୁହେଇବ? ମୋ କାଳିଆ ଶାନ୍ତକୁ। ଏବଂ ସତରେ ଏ ଅମୃତ ବେଳାରେ, ଆଜିର ଏ ପବିତ୍ର ଅମୃତ ଲଗ୍ନରେ ମୁଁ ଏଇ ଯେଉଁ ମୋର ସେଇ ଯେଉଁ ମୋର ଏଇ ଅନୁଷ୍ଠାନରେ ଯିଏ ପୁରୋଧା, ଏ ଜୟ ଜଗନ୍ନାଥ ଟିଭି ଖାଲି ନୁହନ୍ତି, ଯେଉଁ ମମତା ମୟାକୁ ମୁଁ ସବୁବେଳେ ତାଙ୍କୁ ଶବରୀ ମା ଭଳିଆ ଦେଖେ।
ଜୟ ଜଗନ୍ନାଥ ଟିଭି।
ସତରେ ଆଜି ସେ ହେଉଛି ଏ ଭକ୍ତିର ଏକ ମୂର୍ତ୍ତିମନ୍ତ। ସତରେ ଜାଣେ ନା, ସେ ଏକ ସୁନ୍ଦର ଏକ ଦିବ୍ୟ ଗୋଟେ ନାରୀ ମୂର୍ତ୍ତି।
ଭଲ ଲାଗିଲା ଆପଣଙ୍କର ଯୋଉ ଶବ୍ଦ ସଂଯୋଜନା କରୁଛନ୍ତି, ଭଲ ଲାଗୁଛି। ଆପଣ ଆଜ୍ଞା ଏହା କାର୍ଯ୍ୟକ୍ରମ ଟିକେ ବୁଝୁଛନ୍ତି ଆମର କ'ଣ କହିଲେ ଆଗ ମତେ କହିଲେ ବୁଝିବା, ମୁଁ ଟିକେ ବୁଝିପାରୁନି। ଏଇ ଯୋଉ ଅନୁ ଆଉ ଭୂତି କହିଦେଲେ, ଭୂତି ହେଲା ଜ୍ଞାନ, ଅନୁ ହେଲା ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଆମେ ତତ୍ତ୍ୱରେ ମୁଁ ଟିକେ ଡରେ, ମୁଁ ପଢିନି, ପାଠ ପଢିନି, ମୂର୍ଖ ଲୋକ। ତତ୍ତ୍ୱକୁ ମତେ ଭାରି ଭୟ ଲାଗେ। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ମତେ ସିଧାସଳଖ ଆପଣ ଭାବ ଦେବେ। ସେମିତି କୋଉଦିନ ଆପଣ ପାଇଛନ୍ତି? ଟିକେ ଦିନକର ଘଟଣା ଟିକେ ବର୍ଣ୍ଣନା କରିବେ, ଭଲ ଲାଗିବ।
ନିଶ୍ଚିତ, ନିଶ୍ଚିତ।
ତତ୍ତ୍ୱକୁ ଯିବାନି,
ଆମେ ଯିବା ସେଇ ଭାବ ପାଖକୁ। ଗତ ବର୍ଷ ଯାଇଥାଏ କାଳିଆ ଶାନ୍ତ ପାଖକୁ, ପରମିଶନ ଅନୁମତି ନେଇକି ଚାଲିଲି ହେଉଛି ଦ୍ୱାରକା। ଦ୍ୱାରକା ଯେତେବେଳେ ପହଞ୍ଚିଗଲି, ସେଠି ଟିକେ ଟିକେ ଦଉଥାନ୍ତି, ଟିକେ ଟିକେ ମଧୁ କରି କ୍ଷୀର ଟିକେ ଟିକେ ଦଉଥାନ୍ତି, କିନ୍ତୁ ତାକୁ ପାନ କଲି ସିନା, ମନରେ ଅତୃପ୍ତ। ମାନେ ପ୍ରଭୁ ଆଉ ଟିକେ କ'ଣ ପ୍ରଭୁ।
କାହିଁକି ଅତୃପ୍ତ ହେଲେ? ପ୍ରଭୁ ଯାହା ଦିଅନ୍ତି ସେଥିରେ ସନ୍ତୁଷ୍ଟ ହେବା କଥା। ଆପଣ ଜ୍ଞାନୀ ଗୁଣୀ ଲୋକ, ଜ୍ଞାନ ଆହରଣ କରିଛନ୍ତି। ଆହା, କାହିଁକି ଅତୃପ୍ତ ହେଲେ ଆପଣ?
ସତରେ ସେ ଏଭଳି ଅମୃତ ଇଚ୍ଛା ଖାଲି ଅନ୍ତଃକରଣ ଚାହୁଁଥାଏ ଆହୁରି ଟିକେ ଆହୁରି ଟିକେ ପାଇବା ପାଇଁ। ଏତକ ଭାବନା ମାତ୍ରେ ଠିକ ତା ପରଦିନ ରାତିରେ ମୁଁ ଆଉ କିଛି ଖାଇଲି ନାହିଁ। ତା ପରଦିନ ସକାଳେ ଆସିଛି, ସେ ଜଣେ ଡାକିଲେ, पंडित जी पुरी से पंडित जी आए हैं, आए आइए पंडित जी, मैं आपको बुला रहा हूँ, आपको बुला रहा हूँ, आइए आइए आप। मैंने अरे कौन पंडित जी? आप पुरी से पंडित से ये लिए खीर, एक खीर का जो बर्तन ले लीजिए, उसको पूरा आपको पा लीजिए।
ଆପଣଙ୍କ ମନ ଭିତରେ ଲୋଭ ଥିଲା, ଅମୃତକୁ ଯେତେବେଳେ ପାଇଛନ୍ତି କିଏ ଛାଡେ?
ନିଶ୍ଚିତ। ତେଣୁ
ଧନ୍ୟବାଦ ଦେବୀ, ବଡ ସୁନ୍ଦର ଆପଣ ଅନୁଭବ।
ମରଣ ପର୍ଯ୍ୟନ୍ତ ଭୁଲି।
ଯୋଉ ଏଇଟା କଣ କହିଲେ, ଏଇଟା ଲେଖା କଣ ଟିକେ ହେଇଛି କହିଲେ?
ଇଏ ହେଲେ ପୂଜା, ବ୍ରତ, ପର୍ବପର୍ବାଣୀ, ଯାହାକି ଆମ ସମସ୍ତଙ୍କର ହେଉଛି କୁଣ୍ଡାଳିନୀ।
ପୂଜା ବ୍ରତ କାହିଁକି ଆମେ କରିବା?
ଏଇଥିପାଇଁ କରିବା, ସେ ହେଉଛି ଜୀବନର ଅକ୍ସିଜେନ। ଅମ୍ଳଜାନ ବିନା, ବାୟୁ ବିନା, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବ। ବାୟୁ ବିନା ମଣିଷ ଯେପରି ବଞ୍ଚିପାରେ ନା, ଆଜିର ବର୍ତ୍ତମାନ ଆମ ଓଡ଼ିଶା ହଉ, ସମସ୍ତେ ଆଜି ସେ ବିନ୍ଦୁ
ଭଗବାନଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ।
ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରମାଣ।
ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ କରିବା, ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ସାର୍ ଟିକେ ନାଁ କହିବେ, ଆପଣ କୋଉଠୁ ଖାଲି ଆସିଛନ୍ତି ଟିକେ କହିବେ।
ମୋ ନାଁ ଅରୁଣ କୁମାର ସାହୁ, ମୁଁ ପଟ୍ଟାମୁଣ୍ଡାଇ ବନ୍ଧସାହି ଗ୍ରାମରୁ ଆସିଅଛି। ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ କାଳିଆରେ ତୁଇ ଭରସା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କାଳିଆରେ ତୁଇ ଭରସା। ପ୍ରକୃତରେ ଆମେ କାଳିଆକୁ ଯଦି ଭରସା କରିବା, ମହାପ୍ରଭୁ ନିଶ୍ଚିତ ଭରସା ଦେବେ।
ଆଜ୍ଞା, ସତ ପୁରା।
ଏମିତି କୋଉଦିନ ଆପଣଙ୍କର ଘଟିଲା, ଭରସା ପାଇଛନ୍ତି ପାଇନାହାନ୍ତି, ଖୋଜିଛନ୍ତି ପ୍ରଭୁଙ୍କୁ, ସେ ଅନୁଭୂତି କଣ କହିବେ? ଆସିଛନ୍ତି, ଘଟିଲା କଣ ଘଟିଲା?
ଆଜ୍ଞା, ମୁଁ ବିଜନେସ୍ କରୁଥିଲି। ମୋ ବିଜନେସରେ 3 ବର୍ଷ ବହୁତ ଲସ୍ ସହିଲି। ବହୁତ ଯାହା କଲେ ବି ହାତ ମାରିଲେ, ଯୋଉ ବିଜନେସରେ ମୁଁ ହାତ ମାରିଲି ମୋର ଲସ୍ରେ ଚାଲିଲା। ମୋର ବଡ଼ ଭଉଣୀ ଜଣେ ପାରାଦୀପର NH ହାଇସ୍କୁଲରେ ଟିଚର, ତାଙ୍କ ନାଁ ଭଗବତୀ ସାହୁ। ସିଏ ପାରାଦୀପରେ
ହଁ,
ଟିଚରସିପ୍ କରନ୍ତି। ସିଏ କାଳିଆର ପ୍ରଥମ ଭକ୍ତ, ସିଏ ଏକମାତ୍ର। ସିଏ ମୋତେ କହିଲେ, ତୁ କାଳିଆ ଛଡ଼ା ଆଉ କାହାକୁ ଧରନା, କାଳିଆ ସାଙ୍ଗରେ ତୁ ରହ, କାଳିଆକୁ ପୂଜା। କାଳିଆକୁ ମୁଁ ଧଇଲା ପରେ ମୁଁ ଆଜି ଯାହା ଆଡ଼ଭାନ୍ସ କରିଛି, ଯାହା କରିଛି ମୋ ବଡ଼ ଭଉଣୀ ପାଇଁ, ମୁଁ ମୋର ଆସ୍ତେ ଆସ୍ତେ ଡେଭଲପ୍ କରୁଛି। ଯାହା ସବୁ ଇଚ୍ଛା ସେଇ କାଳିଆର ଇଚ୍ଛା।
କାଳିଆ ଏବଂ ବଡ଼ ଭଉଣୀ କି ଆପଣ ବିଶ୍ୱାସ କରନ୍ତି। ବଡ଼ ଭଉଣୀର ପ୍ରେରଣା, କାଳିଆଙ୍କର କୃପା ଯୋଗୁଁ ଆପଣ ହାରି ଯାଉଥିବା ସ୍ଥଳେ ଜିତିକି ଆସୁଛନ୍ତି, ନିଜେ ସ୍ୱୀକାର। ଯୋଉ କହିଲେ ବ୍ୟବସାୟ କରୁଥିଲେ, ସବୁବେଳେ କ୍ଷତିରେ ପହଞ୍ଚିଲେ, କଣ ପାଇଁ କ୍ଷତି ହୁଏ?
ଆଜ୍ଞା, ମୁଁ କିଛି କହିପାରିବିନି। ଯାହା ବିଜନେସ୍ ମୁଁ କରେ, ଯାହା ମୁଁ କରେ, ସଦାବେଳେ ମୋର ସବୁ ବିଜନେସ୍ ଲସ୍ରେ ଚାଲେ।
ଯେବେଠୁ ଜଗନ୍ନାଥଙ୍କୁ ଧଇଲେ ଆଉ କ୍ଷତି ନାହିଁ?
ନାଇଁ ଆଜ୍ଞା,
ବର୍ତ୍ତମାନ କେମିତି ବ୍ୟବସାୟ ଚାଲିଛି?
ଭଲ ଚାଲିଛି, ଠାକୁର କାଳିଆର ଦୟାରୁ ସବୁ ଭଲ ଚାଲିଛି।
ଆଗରୁ କାହିଁକି ଠାକୁରଙ୍କୁ ଦୟା ମାଗୁନଥିଲେ, ଠାକୁରଙ୍କର ଦୟା ଖୋଜୁନଥିଲେ କାହିଁକି?
ନାଇଁ, ମୁଁ କାଳିଆକୁ ଭକ୍ତ କରେ, କିନ୍ତୁ ଯେତେ ଯୋଉଟା ଭକ୍ତ କାଳିଆ, ଆମ ମୋ ବଡ଼ ଭଉଣୀ ଯେତେବେଳେ କହିଲେ କାଳିଆକୁ ଧରେ,
ସିଏ କାହିଁକି କହିଲା ପର୍ଯ୍ୟନ୍ତ ଗଲା, ଆପଣ କାହିଁକି ଭକ୍ତିଭାବ ଆସିଲାନି?
ମୋର ଆସେ କାଳିଆର ଭକ୍ତି ଭାବ ଆସେ। ମୁଁ ପ୍ରତିବର୍ଷ ବାହୁଡ଼ାରେ ନବମୀ ଦର୍ଶନ କରିବାକୁ ଆସେ, କିନ୍ତୁ ପ୍ରତିବର୍ଷ ଆସେ, କିନ୍ତୁ ମୋର ଯୋଉଟା ଭକ୍ତି ଭାବଟା ଯୋଉଟା ଅଧିକା ଏଇ 3 ବର୍ଷ ଭିତରେ ହେଇଛି, ସେଇଟା ମୋର ନଥିଲା।
ଭକ୍ତିଭାବ ଥିଲା, କମ ଥିଲା, କିନ୍ତୁ କେହି ଜଣେ ଏମିତି ପ୍ରେରଣା ଦେଇଦେଲେ ଯଦ୍ୱାରା ଭଗବାନଙ୍କୁ ଧରିଛନ୍ତି, ଆଉ ଛାଡ଼ିବାକୁ ଇଚ୍ଛା ହଉନି।
ନାଇଁ ଆଜ୍ଞା, କାଳିଆ ବିନା ମୁଁ ବଞ୍ଚି ପାରିବିନି ଆଜ୍ଞା।
ହଉ, ଏମିତି ଯଦି ଭାବ ସବୁଦିନ ପାଇଁ ରହିଲା, କାଳିଆ ନିଶ୍ଚିତ ରହିବେ। ଧନ୍ୟବାଦ ଦେଇ ଗୋଟେ ପାଞ୍ଜିଟି ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ, ପ୍ରଭୁଙ୍କ ବିନା ମୁଁ ରହିପାରିବି ନାହିଁ। କେତେବେଳେ ଆସେ ଭକ୍ତ ସ୍ୱୀକାର କରେ? ସେତିକି ବେଳେ ନା ଯେତେବେଳେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଯାଏ, ଆଉ ପ୍ରଭୁଙ୍କୁ ଛାଡ଼ିବିନି। ପ୍ରଭୁ ଜୀବନରେ ପାଇନଥିଲି, ବଡ଼ ଭୁଲ କରିଥିଲି, ମାୟା ଭିତରେ ଥିଲି, ସଂସାର ଭିତରେ ଥିଲି, ଆଉ ଆଜି ଆପଣ ଧରା ଦେଇଛନ୍ତି, ଆଜି ଆପଣ ମୋତେ ସୁଯୋଗ ଦେଇଛନ୍ତି, ପୁଣି ଅନୁଭୂତି ଅନୁଭବ କରିବାକୁ ଦେଇଛନ୍ତି, ଆଉ ଆପଣଙ୍କୁ କ'ଣ ଛାଡ଼ିବି? ମୋଟେ ଛାଡ଼ିବିନି। ଆଉ ଜଣେ ଭକ୍ତା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁହନ ଶିବମ ପ୍ରିୟା ପାଣି, ମୁଁ ବେଲଗୁଣ୍ଡା ଗଞ୍ଜାମରୁ ଆସିଛି। ସୁହନ ଶିବମ ପ୍ରିୟା ପାଣି।
ଶୁଭମ ଶିବମ ପ୍ରିୟା ପାଣି।
ହଁ, ସୁହନ ଶିବମ ପ୍ରିୟା ପାଣି।
ନିଜ ନା ନିଜେ ମନେ ରଖିପାରୁଛ ନା ବେଳେ ବେଳେ ଭୁଲ ହେଇଯାଉଛି?
ନାଇଁ, ମନେ ରଖିପାରୁଛି।
ଆଜି କେମିତି ରଜ ଛାଡ଼ିକି ପୁରୀରେ? ରଜରେ ତ ଝିଅମାନେ ମୋଟେ ବାହାରିବେନି, 3 ଦିନ କାଳ ସେ ଆଉ ତଳକୁ ଓହ୍ଲେଇବେନି। ଆପଣ କେମିତି ଆସି ପୁରୀରେ ବୁଲାବୁଲି?
ଜଗନ୍ନାଥଙ୍କ ଡୋରି ଥିଲେ ରଜ କଣ, ଯେତେବେଳେ ବି ଇଚ୍ଛା ହବ ସେତେବେଳେ ବି ପୁରୀ ଆସିପାରିବେ। ଜଗନ୍ନାଥଙ୍କ ଇଚ୍ଛା ଥିଲେ ଯେତେବେଳେ ବି ଇଚ୍ଛା, ଡୋରି ନ ଲାଗିଥିଲେ ଆସିପାରିବେନି। ଡୋରି ଯେତେବେଳେ ଲାଗିବ ସେତେବେଳେ। ଆମେ କାଲି ରାତି ଯାଇ ଭାବିନଥିଲୁ ଯେ ଆସିବୁ ବୋଲି। କାଲି ରାତିରେ ହଠାତ୍ ମାମା କହିଲେ ଯିବା ବୋଲି, ତ ପଳେଇ ଆସିଲୁ।
ହଠାତ୍ ଯେତେବେଳେ ଆସି ପହଞ୍ଚି ଗଲେଣି, ଆଉ ଜଗନ୍ନାଥଙ୍କର ହଠାତ୍ ବି ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନୁ। 3 ଘଣ୍ଟା ହେଲା ବାହାରେ ଠିଆ ହେଲୁ, ତ ଏବେ ଆସିଲୁ, ଦର୍ଶନ ପାଇଁ ଯିବୁ।
ହଉ, ଦର୍ଶନର ଗୋଟେ ସମୟ ଥାଏ, ପ୍ରଭୁ ରଖିଥାନ୍ତି, ସେ ସମୟ ନହେଲା ପର୍ଯ୍ୟନ୍ତ ଆପଣ ଦର୍ଶନ କରିପାରିବେନି। ମନ ଦୁଃଖ ହଉନି ଦର୍ଶନ କରିନାହାନ୍ତି, କରିବାକୁ ଯିବି?
ନାଇଁ, ଦୁଃଖ ହେଉନି ମନ। ଅପେକ୍ଷା କରିଥିଲେ କିଛି ଗୋଟେ ଫଳ ଭଲ ମିଳିବ, ତ ଅପେକ୍ଷା କରିଥିଲୁ, ଭଲ ଫଳ
ଜୀବନରେ ଦୁଃଖ ଆସିନି?
ବହୁତ ଆସିଛି।
ଅଛି ଦୁଃଖ, ସେଇ ଅନୁଭୂତି କ'ଣ ଆମେ ସେଇଆକୁ ଖୋଜୁଛୁ। ଆପଣ ସଦାବେଳେ କହିଲେ ଖୁସିରେ ଅଛନ୍ତି, କିନ୍ତୁ ଦୁଃଖ ଭିତରେ ବି ଭଗବାନଙ୍କୁ ଖୋଜିଛନ୍ତି, ସେଇ ଅନୁଭୂତି ହେଇଛି ଆପଣ ଯାହାକୁ କହିବାକୁ ଆସିଛନ୍ତି ଆଜି। କୁହନ୍ତୁ ଅନୁଭୂତିଟା ଆଗ କହିଲେ।
ମୋ 2016 ମସିହା ମୋ ବାପାଙ୍କୁ ଫାଷ୍ଟ ପାରାଲିସିସ୍ ହେଇଥିଲା, ତ ମେଡ଼ିକାଲ ନିଆହେଲା, ବ୍ରହ୍ମପୁର ମେଡ଼ିକାଲରେ ନିଆହେଲା। 7 ଦିନ ପରେ ସାବିତ୍ରୀ ଅମାବାସ୍ୟାରେ ତାଙ୍କେ ଘରକୁ ରିଟର୍ନ ହେଇଥିଲେ। ତ ସେତେବେଳେ ମୁଁ ପିଲା ଥିଲି, ମୁଁ ଜଗନ୍ନାଥଙ୍କୁ ଏତେ ମାନି ନଥିଲି। 2023 ମସିହା ମୋର +2 ସେକେଣ୍ଡ ଇୟର ଚାଲିଥିଲା, ତ ବାପାକୁ ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେଇଦିନକୁ ମୋର ଜନ୍ମଦିନ ଥିଲା, ବାପା ମୋତେ ଚିହ୍ନି ପାରିନଥିଲେ, ତ ବେଶୀ କାନ୍ଦ ଲାଗିଥିଲା। ତ ସେଇଦିନ ରାତିରେ ଜଗନ୍ନାଥ ମୋ ସ୍ୱପ୍ନରେ ଆସିଥିଲେ, କହିଲେ ଯଦି ମନରେ ଭାବିଥିବୁ ତାହେଲେ ସବୁବେଳେ ଠିକ ହବ। ସବୁବେଳେ ନାହିଁ ଯେ ସବୁବେଳେ ଖୁସି ହିଁ ଖୁସି ମିଳୁଥିବ, ଆଜି ଦୁଃଖ ମିଳିଛି ତ କାଲି କେତେବେଳେ ଖୁସି ମିଳିବ। ତୁ ଯା, ତୋ ପାପାର କିଛି ହବନି, ତୋ ପାପା ସାଙ୍ଗରେ ତୁ ସବୁବେଳେ ରହୁ ବୋଲି କହିଥିଲେ।
ଏ ସ୍ୱପ୍ନରେ ଆପଣ ଦେଖିଲେ?
ହଁ।
ଭଗବାନ ତ ନିଶ୍ଚିତ ଦୁଃଖ ବୁଝନ୍ତି, ସେଇଥିପାଇଁ ସମସ୍ତେ ଦୁଃଖୀମାନେ ଆସନ୍ତି। ଆପଣ ଯୋଉ କଲେ ବାପା ହେଇକି ଯେତେବେଳେ ଝିଅକୁ ଚିହ୍ନି ପାରୁନି, ସେ ସମସ୍ୟା, ସେ ସ୍ଥିତି, ସେ ସମୟକୁ ଆପଣ କ'ଣ ଭାବିଲେ?
ନାଇଁ, ମୁଁ କିଛି ଭାବିନଥିଲି, କାହିଁକିନା ଯେତେବେଳେ ପାପା ମୋତେ ଚିହ୍ନି ପାରୁନଥିଲେ, ଜଗନ୍ନାଥଙ୍କ ଭଜନ ଶୁଣିକି ତାଙ୍କର ଚେତା ଆସିଥିଲା। ତାଙ୍କେ କିଛି ଜାଣିପାରୁନଥିଲେ, କିନ୍ତୁ ଜଗନ୍ନାଥଙ୍କ ଭଜନ ଶୁଣିବା ପରେ ତାଙ୍କେ ଜାଣିପାରିଲେ କିଛି କିଛି, ଆଖି ଖୋଲି ମୋତେ ଜାଣିପାରିଲେ।
ହଉ, ଜଗନ୍ନାଥଙ୍କ ପାଇଁ ବାପାଙ୍କୁ ଫେରି ପାଇଛନ୍ତି। ଏ ହିଁ ତ ଆପଣ କହୁଛନ୍ତି ଯେ ଜଗନ୍ନାଥ ଅଛନ୍ତି ବୋଲି ଆମେ ଅନାଥ ହେଇନୁ।
ବାପାକୁ ଧରିକି ହେଲେ ଆସିଛୁ, ଆମେ ମିଶିକି 22 ପାହାଚରେ ଗଡ଼ିବୁ, ମିଶିକି ଯିବୁ।
ମିଶିକି ଗଡ଼ିବ ନା ଗଡ଼େଇବ?
ନାଇଁ, ମିଶିକି ଗଡ଼ିବୁ ଦି ଜଣ ଯାକ।
ଆପଣ କାହିଁ ଗଡ଼ିବେ? ସିଏ ତ ମାନସିକ କରିଥିଲେ।
ମୋର ବି ମାନସିକ ଥିଲା।
କ'ଣ?
ମୋର +2 ପରେ ଯଦି ଭଲ ମେଡ଼ିକାଲରେ ମୋର ପୋଷ୍ଟିଂ ହେଇଯିବ, ତ ପଢ଼ିକିରି କିଛି ଗୋଟେ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାକୁ ଇଚ୍ଛା ଥିଲା। ତ ଭଲ ମେଡ଼ିକାଲରେ ପୋଷ୍ଟିଂ ହେଲା ବ୍ରହ୍ମପୁର MKCGରେ, ତ ସେଥିପାଇଁ।
ବର୍ତ୍ତମାନ ଆଡମିସନ ହେଇଯାଇଛି?
ହଁ।
ବାପା ମାଙ୍କର ଅଧେ ସ୍ୱପ୍ନ ପୂରଣ ହେଇଛି।
ଜଣା ପଡ଼ିବ 2 ବର୍ଷ ପରେ।
କ'ଣ ହେବାକୁ ଲକ୍ଷ୍ୟ କ'ଣ? ମେଡିକାଲ ପଢିଲା ପରେ କ'ଣ, ଫାର୍ମାସିଷ୍ଟ ନା କିଛି?
Technician line.
ହଉ, ଉଚ୍ଚ ଆଶା ରଖିଛନ୍ତି, ଭରସା ବି ପ୍ରଭୁଙ୍କ ପାଖରେ ଅଛି, ବହୁତ ଅଛି। ଧନ୍ୟବାଦ ଦେବି, ସେ ବହୁତ ଥାଉ। ଇଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କର ଆବଶ୍ୟକତା ପଡ଼ିବ, କ'ଣ ଲେଖା ଅଛି?
ହଁ, ବାପାଙ୍କୁ ଦେଲେ ବାପା ବୁଝେଇଦେବେ।
ଆପଣ ବୁଝିପାରିବେନି?
ବାପା ଥରେ ବୁଝେଇଦେଲେ ମୁଁ ବୁଝିପାରିବି।
ସବୁ କଥା କ'ଣ ଆଉ ବାପା ବୁଝେଇବେ? ବର୍ତ୍ତମାନ ବଡ଼ ହେଲେଣି, ଚାକିରି କରିବାକୁ ବାହାରିଲେଣି, ଚାକିରି କ୍ଷେତ୍ରରେ ବାପା ବୁଝେଇବେ?
ନାଇଁ, ଭଗବାନଙ୍କ ଜିନିଷ ଯଦି ଭୁଲ ହେଇଯିବ ମୋ ଦେଇକି, ସେଥିପାଇଁ।
ଭଗବାନଙ୍କ ଜିନିଷ ଭୁଲ ହେଇଯିବ, ମନ ଭିତରେ କାହିଁ ଏ ଭୟ, ଏ ପାପ କାହିଁ ଆସୁଛି?
ମଣିଷ ଦେଇକି ତ ପ୍ରତିଟି କ୍ଷେତ୍ରରେ ଭୁଲ ହେଇଥାଏ।
ଭୁଲ ହବ, କ୍ଷମା ଦେବା ପାଇଁ ତ ସିଏ ଅଛନ୍ତି। 100 କ୍ଷମା ସିଏ ଦେଇପାରିବେ, ଲକ୍ଷେ କ୍ଷମା ଦେଇପାରିବେ। କିନ୍ତୁ ଆମ ମନ ଭିତରେ, ଆପଣଙ୍କ ମନ ଭିତରେ କାହିଁକି ମୁଁ ବାପାଙ୍କୁ ଏ ବହିଟା ଦେଖେଇକି ସିଏ ବୁଝେଇବେ, ନିଜେ କାହିଁକି ଚେଷ୍ଟା ନ କରିବ?
ନିଜେ ବି ଚେଷ୍ଟା କରିବି, କିନ୍ତୁ ପ୍ରତିଟି କଥାରେ ତାଙ୍କେ ସପୋର୍ଟ ଦେଲେ ମତେ।
ଚେଷ୍ଟା ଆପଣଙ୍କର, ତାଙ୍କେ ସପୋର୍ଟ ଦେବେ। ହଉ, କାଲିଠୁ ମୁଁ ତାଙ୍କେ ଗୋଟେ ଖୋଜୁଥିଲି, କାଲି ସନ୍ଧ୍ୟାବେଳେ ଜଣେ ତାଙ୍କେ ଆସିଥିଲେ, ଆଜି ସକାଳେ ବି ତାଙ୍କେ ଆସିଗଲେ। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କେକୁ ଖୋଜେ ସଦାବେଳେ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଖରେ ଅନୁଭୂତି କହିବେ। ଜୟ ଜଗନ୍ନାଥ। ପ୍ରଭୁ, କେତେବେଳେ ତାଙ୍କେ ଆସୁଛନ୍ତି, କେତେବେଳେ ଆଙ୍କେ ଆସୁଛନ୍ତି।
ଜୟ ଜଗନ୍ନାଥ। ଏହି ତ ପରମ୍ପରା ଚାଲିଛି ଜଗନ୍ନାଥଙ୍କର।
ଆଙ୍କେ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା। ମୁଁ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ ନ୍ୟୁ ଦିଲ୍ଲୀରେ ପୌରୋହିତ୍ୟ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆହା, ଦେବଭାଷା ଭିତରେ ଆପଣ ରହିଯାଇଛନ୍ତି, ଦେବତାଙ୍କ ଭିତରେ ରହିଯାଇଛନ୍ତି, ଦେବତାଙ୍କ ଭାବରେ ରହିଛନ୍ତି, ଦେବତାଙ୍କ ଅନୁଭବରେ ମଧ୍ୟ ରହିଛନ୍ତି।
କର୍ମକାଣ୍ଡ ବିଭାଗ।
ସେଇଥିପାଇଁ ଆସିଛନ୍ତି ଭକ୍ତମାନଙ୍କ ପାଇଁ। ପ୍ରଭୁ ଡକେଇଛନ୍ତି ଆପଣଙ୍କୁ, କିଛି ଭକ୍ତମାନଙ୍କୁ ବାଣ୍ଟିବେ ଅନୁଭବର ଅମୃତ। କୋଉଦିନ ଆପଣ ସେ ଅନୁଭବ ପାଇଲେ, କେତେ ଅନୁଭବ ପାଇଲେ, ପ୍ରଭୁ କେମିତି ଦି ହାତ ଆପଣଙ୍କ ମସ୍ତକ ଉପରେ ରଖିଛନ୍ତି, ସେଇ କଥା ଟିକେ କୁହନ୍ତୁ।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ ଆପଣଙ୍କୁ। ପ୍ରଥମେ ମୁଁ ଯେଉଁ ସମୟରେ ଛୋଟ ଥିଲି, ଆମର ଯିଏ ମୋର ଜେଜେବାପା ଥିଲେ, ଆମ ବାବାଙ୍କୁ ଘରୁ କାଢ଼ି ଦେଇଥିଲେ ସେ କେଉଁ କାରଣରୁ। କିନ୍ତୁ ଆମେ ଖାଇବା ପିଇବା କିଛି ପାଉନଥିଲୁ। କିନ୍ତୁ ଜଗନ୍ନାଥ ପାଖକୁ ଆସିକି ହାତ ଟେକିକି ଆମେ ଖାଲି ଏହି କଲୁ କି ଭଗବାନ ଆମକୁ କିନ୍ତୁ ଅନ୍ନ, ବସ୍ତ୍ର ଅର ବାସଗୃହ ଦିଅନ୍ତୁ। ସେ ନିଶ୍ଚୟ ଆଶୀର୍ବାଦ କଲେ। ଆଜି ସେଇ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଆଜି। ଆଉ ସବୁ ପ୍ରକାର ଭଗବାନଙ୍କର ଆଶୀର୍ବାଦ।
ଯେଉଁ ମୁକ୍ତ କଣ୍ଠରେ କହୁଛନ୍ତି ଦିନେ ମୁଠେ ଅନ୍ନ ପାଉନଥିଲେ, ନିଜେ ସେଇ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଦି ମୁଠା ଦେବା ପାଇଁ ଅନ୍ୟକୁ ପ୍ରସ୍ତୁତ କରିଦେଇଛନ୍ତି ଭଗବାନ, ଆପଣଙ୍କୁ ସାମର୍ଥ୍ୟ କରିଦେଇଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ପ୍ରକୃତରେ ଯିଏ ଅସମର୍ଥ ତାକୁ ସାମର୍ଥ୍ୟ କରନ୍ତି।
ନିଶ୍ଚୟ। ଏହି ଜଗନ୍ନାଥଙ୍କର ଏହି ମହିମା, ସର୍ବମ ବିଷ୍ଣୁମୟମ ଜଗତ, ଇଏ ଯୋଉ ଶାସ୍ତ୍ର କହିଛି ସବୁଠି ଭଗବାନ ଅଛନ୍ତି। ଇଏ ନିଶ୍ଚୟ, ଇଏ ସତ୍ୟ, ତ୍ରିବାର ସତ୍ୟ। ଇଏ ନିଶ୍ଚୟ ହିଁ ମିଳିବ। ସେଇ ପ୍ରକାର କାଲି ଆମେ ହାତ ପସଉଥିଲୁ, ଆଜି ଭଗବାନ ଏ ପ୍ରକାର ଦେଇଛନ୍ତି ଯେ ତମେ ମଧ୍ୟ ଦେଇପାରିବ, ସେ ପ୍ରକାର କହିଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭଗବାନଙ୍କୁ ଆସିକି ଶରଣ ପଶନ୍ତୁ। ନିଶ୍ଚୟ ହିଁ ଭଗବାନ ଭକ୍ତ ବତ୍ସଲ, ସେ ନିଶ୍ଚୟ ଆଶୀର୍ବାଦ କରିବେ। ଇଏ ମୋର ପୂର୍ଣ୍ଣ ବିଶ୍ୱାସ।
ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ଯେତେବେଳେ ଆସିଯାଏ, ପୂର୍ଣ୍ଣତାର ଲାଭ ଆମେ ପାଇଥାଉ, ପୂର୍ଣ୍ଣତା ପାଇଥାଉ।
ନିଶ୍ଚୟ ନିଶ୍ଚୟ
ଆପଣ ଅନୁଭୂତି ଅନେକ ପାଇଛନ୍ତି, ଏ ବ୍ୟକ୍ତିଗତ ଭାବେ ଏ ଶାସ୍ତ୍ର ଭାବରେ ତତ୍ତ୍ୱଜ୍ଞାନର ଅନୁଭୂତି ପାଇଛନ୍ତି, ସାଧାରଣ ତେଲ ଲୁଣ ସଂସାର ବ୍ୟକ୍ତିଗତ ଭାବେ ଅନୁଭୂତି ବି ପାଇଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୁଁ ଯୋଉ ପ୍ରକାର କାମନା କରିଥିଲି, ମୁଁ ଆପଣଙ୍କୁ ନିଶ୍ଚୟ ଆଜି ମୁଁ କହିବି, ଯୋଉ ସମୟରେ ମୋର PhD ସରିଲା 2018ରେ, ମୁଁ ସେ ସମୟରେ ବାପା ମୋର 14ରେ ପଳେଇଲେ। ଘରେ ଖାଇବା ପିଇବା ପାଇଁ ପୁଣି ଅସୁବିଧା ହେଇଥିଲା। କିନ୍ତୁ ଭଗବାନ ପାଖକୁ ମୁଁ ଆସିଥିଲି, ହେ ଭଗବାନ, ମୋତେ କୋଉଠି ଗୋଟେ ଚାକିରି ଦେଇଦିଅନ୍ତୁ, କେମିତି ଘର ମୋର ଚଳିବ। ଭଗବାନ ନିଶ୍ଚୟ ଆଶୀର୍ବାଦ କଲେ। 25 ଦିନ ଭିତରେ ସେ ମାସେ ମୋତେ ନେଇନାହାନ୍ତି, ସେ ଫଳ ଦେଇଛନ୍ତି ମତେ। ସାଙ୍ଗେ ସାଙ୍ଗେ ସେ ମଦୁରାଇରେ, ଚେନ୍ନାଇରେ କେନ୍ଦ୍ରୀୟ ବିଦ୍ୟାଳୟରେ ସେ ସଂସ୍କୃତ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ।
ପ୍ରଥମ ଶିକ୍ଷକତାରୁ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସରର ସଫଳତା ଆପଣ ପାଇଛନ୍ତି।
ନିଶ୍ଚୟ।
ପ୍ରଭୁଙ୍କୁ ନେଇ ସେମିତି ପ୍ରଭୁଙ୍କୁ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ପଣ୍ଡିତଜୀ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ପୂଜା ବ୍ରତ ପର୍ବପର୍ବାଣୀର ଜୟ ଜଗନ୍ନାଥ ଟିଭି ପାଖରୁ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ସଦାବେଳେ ଭକ୍ତିର କଥାକୁ ବାଢ଼ିଥାଏ।
ଭକ୍ତି ହିଁ ଚାହିଁଥାଏ, ଭକ୍ତି ହିଁ ମାଗିଥାଏ। ପ୍ରଭୁ ମଧ୍ୟ ପ୍ରସ୍ତୁତ ଥାନ୍ତି ଭକ୍ତି ଦେବା ପାଇଁ ଭକ୍ତକୁ, ଯିଏ ଭକ୍ତ ହେଇଥାଏ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଭଗବାନଙ୍କୁ ଆମେ ଅନୁଭବ କଲେ। ଏପଟେ ଆଜି ଯେହେତୁ ରଜ ସଂକ୍ରାନ୍ତି ପବିତ୍ର ଦିବସ, ତୋରଣ ଲକ୍ଷ୍ମୀଙ୍କର ମାଜାଣା ନୀତି ମଧ୍ୟ ଆମେ ଦର୍ଶନ କରିବା, ସେ ଅପୂର୍ବ ସୁଯୋଗ ଦେବେ ଜଗତଜନନୀ ମା କରୁଣାମୟୀ। ତାଙ୍କର କରୁଣାକୁ ଭିକ୍ଷା କରିବା, ଦର୍ଶନ କରିବା ସଙ୍ଗୀତର ମାଧ୍ୟମରେ, ସେଇ ସୁମଧୁର ସଙ୍ଗୀତରେ ମାଙ୍କର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।